Okay, good evening class. Welcome to SNE Pathshala. ମୁଁ ସୁଧାଂଶୁ ସାର୍ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ ଚ୍ୟାନେଲକୁ। ଆଉ ଆଜିର ଏଇ ମ୍ୟାଥ୍ ସିରିଜରେ, ମାନେ ଆଜିର ଏଇ ମ୍ୟାଥ୍ କ୍ଲାସରେ ଆମେ ପଢ଼ିବାକୁ ଯାଉଛେ କ୍ଲାସ୍ 9ର ଜ୍ୟାମିତିର ପ୍ରଥମ ଅଧ୍ୟାୟ, ଯେଉଁଟା ହେଉଛି ରେଖା ଓ କୋଣ ବିଷୟରେ ଆମେ ଆଜି ଅଧ୍ୟୟନ କରିବା। ଏ ବିଷୟରେ ଆମେ ପୂର୍ବରୁ ଗୋଟେ କ୍ଲାସ୍ ନେଇଥିଲେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଟାକୁ ଦେଖୁଛ, ସେମାନେ ପୂର୍ବ କ୍ଲାସ୍ ଦେଖ, ଦେଖି ସାରିଲା ପରେ ଏଟାକୁ ଦେଖିବ। ଆଉ ଯଦି ତୁମେ ଆମ ଚ୍ୟାନେଲ ସବସ୍କ୍ରାଇବ କରିନାହ, ତାହେଲେ ଆମ ଚ୍ୟାନେଲ SNE ପାଠଶାଳାକୁ ସବସ୍କ୍ରାଇବ କରିନିଅ, ଆଉ ତା ସହିତ ତା ପାଖରେ ଗୋଟେ ଘଣ୍ଟି ଚିହ୍ନ ଥିବ, ତାକୁ ଦବେଇ ଦେବ। ଠିକ ଅଛି, ତ ଷ୍ଟାର୍ଟ କରିବା। ଦେଖ, ଆମେ ପ୍ରିଭିୟସ୍ କ୍ଲାସରେ ପଢିଥିଲେ, ଆମେ ଆମର କ'ଣ ପଢିଥିଲେ ନା ପ୍ରିଭିୟସ୍ କ୍ଲାସ ଆମେ ସ୍ୱୀକାର୍ଯ୍ୟ 5 ପର୍ଯ୍ୟନ୍ତ ପଢିଥିଲେ। ସ୍ୱୀକାର୍ଯ୍ୟ 5 କ'ଣ କହୁଛି ଯେ ଏକ ସମତଳସ୍ଥ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳ ରେଖା ଉକ୍ତ ସମତଳରେ ଅବସ୍ଥିତ। ମାନେ ଯଦି ଏଇଟା ଗୋଟେ ସମତଳ ହୁଏ, ଦୁଇଟି ପୃଥକ ବିନ୍ଦୁ, ମାନେ ଏଇଟା ଏଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ, ୟାକୁ ଧାରଣ କରୁଥିବା ଗୋଟେ ସରଳ ରେଖା ମଧ୍ୟ ଏଇ ଏସ୍ ସମତଳ ମାନେ ପ୍ଲେନ୍ ଉପରେ ରହିବ। କାରଣ ଏସ୍ ଟା କ'ଣ ନା ଏସ୍ ହଉଛି ଏକ୍ସ କଣ ବିନ୍ଦୁ ମାନଙ୍କର ସମାହାର। ଏକ୍ସ ହଉଛି କଣ ବିନ୍ଦୁ ମାନଙ୍କର ସମାହାର। ଏକ୍ସ ହଉଛି ବିନ୍ଦୁ ମାନଙ୍କ। ତ ସ୍ୱୀକାର୍ଯ୍ୟ 5 କଣ କହୁଛି ଯେ ସ୍ୱୀକାର୍ଯ୍ୟ 5 କହୁଛି ଗୋଟେ ପ୍ଲେନ୍ ଅଛି, ପ୍ଲେନ୍ ଉପରେ ଦୁଇଟି ପୃଥକ ବିନ୍ଦୁ ଅଛି। ଏସ୍ ଗୋଟେ ପ୍ଲେନ୍, ଏସ୍ ହଉଛି କଣ? ଏସ୍ ହଉଛି ବିନ୍ଦୁ ମାନଙ୍କ ସେଟ୍, ବିନ୍ଦୁ ମାନଙ୍କର ସମାହାର ବା ସେଟ୍। କାରଣ ଜାଣିଛେ ଗୋଟେ ରେଖା ହଉ ଗୋଟେ ପ୍ଲେନ୍ ହଉ, ମାନେ ସବୁ କଣ ବିନ୍ଦୁ ମାନଙ୍କର ସମାହାର। ତ କ୍ଲାସ 8 ବେଳା ପଢିଛ। ତ ଏଇ ଯୋଉ ଏସ୍ ଭିତରେ ମନେକର ଏସ୍ ଭିତରେ ହଉଛି ଅସଂଖ୍ୟ ବିନ୍ଦୁ ଅଛନ୍ତି, ତାଙ୍କୁ ଯଦି ଆମେ ଦୁଇଟି ବିନ୍ଦୁ ନେଲେ, ଧରାଯାଉ 2 3, 2 ଆଉ 3, ବା ଏକ୍ସ ଆଉ ୱାଇ, ବା କଣ ଏକ୍ସ ଆଉ ୱାଇ, ତେଣୁ ଆଙ୍କୁ ଯୋଗ କରୁଥିବା ରେଖାଖଣ୍ଡ ମଧ୍ୟ କାହା ଭିତରେ ରହିବ? ଏସ୍ ଭିତରେ ରହିବ। ଯଦି ଆମେ ଏସ୍ କୁ ଏମିତି ଏକ୍ଜାମ୍ପଲ ନବା, ଦେଖ ଯଦି ମନେକର ଏସ୍ ଇକ୍ୱାଲ ଟୁ 1 2 3 ଅପ୍ ଟୁ ଡଟ୍, ବିନ୍ଦୁ ମାନଙ୍କର ସମାହାର। ଆଙ୍କ ଯଦି ଦୁଇଟି ପଏଣ୍ଟ ନେଲୁ ଆମେ କଣ 2 ଆଉ ହଉଛି 3, 2 3 କୋଉଠି ଏସ୍ ର ଏଲିମେଣ୍ଟ। ମନେକର 2 ଆଉ 3 କଣ ଏସ୍ ଏଲିମେଣ୍ଟ, ତେଣୁ ତାକୁ ଯୋଗ କରିଦେବା ରେଖାଖଣ୍ଡ, ମାନେ 2 ପ୍ଲସ୍ 3 କେତେ ଆସିବ? 5 ହବ। ସେ 5ଟା କୋଉଠି ଅଛି? 2 3 4 5, ଏଟା ସବୁ କଣ ଅସଂଖ୍ୟ ଅଛନ୍ତି, ତେଣୁ 5 ମଧ୍ୟ ଏସ୍ ଭିତରେ ରହୁଛି, ହଁ କି ନାହିଁ? ଠିକ ସେଇ ପ୍ରୋସେସରେ ସେ କହୁଛି ଗୋଟେ ପ୍ଲେନ୍, ପ୍ଲେନ୍ କଣ ବିନ୍ଦୁ ମାନଙ୍କ ସମାହାର। ତେଣୁ ଦୁଇଟି ପୃଥକ ବିନ୍ଦୁ, ଏଟା ଗୋଟେ ବିନ୍ଦୁ, ଏଟା ଗୋଟେ ବିନ୍ଦୁ, ଦୁଇଟି ପୃଥକ ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ମଧ୍ୟ ଉକ୍ତ ସମତଳରେ ରହିବ। ଧର ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ, ଇଏ ମଧ୍ୟ ସେଇ ସମତଳ ରହିବ। ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଇଏ ମଧ୍ୟ ସେଇ ସମତଳ ରହିବ ଉକ୍ତ ପ୍ଲେନ୍ ଉପରେ ହେଲା। କିନ୍ତୁ ବାହାରେ ଗୋଟେ ବିନ୍ଦୁ ଅଛି, ଭିତରେ ଗୋଟେ ପ୍ଲେନ୍ ବିନ୍ଦୁ ଅଛି, ତ ସେଠି ଆମେ କହିପାରିବାନି ଯୋଉ ରେଖାଖଣ୍ଡ ଯୋଉ ଯୋଡ଼ିବା ଦ୍ୱାରା ଯୋଉ ଏଇଟା ଗୋଟେ ଏକ୍ସ, ଏଟା ୱାଇ, ମନେକର ୱାଇ ବିନ୍ଦୁଟା ଆମର ଏସ୍ ସେଟ୍ ବା ଗୋଟେ ସମତଳ ବାହାରେ ଅଛି, ତାହେଲେ ଆମେ କହିପାରିବାନି ଯେ ଏକ୍ସ ୱାଇ କୁ ଯୋଡୁଥିବା ରେଖାଖଣ୍ଡ ମଧ୍ୟ ଉକ୍ତ ସମତଳ ରହିବ। ଏଇଟା କେବେ ସମ୍ଭବ ନୁହଁ। ଦୁଇଟି ବିନ୍ଦୁ ଭିତରେ ରହିବା ଦରକାର, ସେ ପ୍ଲେନ୍ ଉପରେ ରହିବା ଦରକାର, ହେଲା କି? ବାହାରେ ରହିଲେ ହବନି। ବୁଝିହେଲା? ଆଜି ଆମେ କଣ ଯିବା? ଆଜି ଆମେ ପଢିବା ସ୍ୱୀକାର୍ଯ୍ୟ 6। ତ ସ୍ୱୀକାର୍ଯ୍ୟ 6 କଣ କହୁଛି? ୟାକୁ ଇଂଲିଶରେ କଣ କହନ୍ତି ନା ରୁଲର ପଷ୍ଟୁଲେଟ। ୟାକୁ ମନେ ରଖିବ, ୟାକୁ କହନ୍ତି ରୁଲର ପଷ୍ଟୁଲେଟ। ୟାକୁ ଆମେରିକାର ଜଣେ ଗଣିତଜ୍ଞ କିଏ ନା ଜର୍ଜ ଡେଭିଡ ବିର୍କଫ, ଜର୍ଜ ଡେଭିଡ ବିର୍କଫ ଏହାକୁ ପ୍ରକାଶ କରିଥିଲେ। କାହାକୁ ନା ସ୍ୱୀକାର୍ଯ୍ୟ 6କୁ। କଣ କହୁଛି ସ୍ୱୀକାର୍ଯ୍ୟ ନା ସରଳ ରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ଓ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ବିନ୍ଦୁ ନିରୂପଣ କରିପାରିବା। ତାହେଲେ ଦେଖ ପିଲାମାନେ, ମନେକର ଗୋଟେ ସରଳ ରେଖା, ସଂଖ୍ୟା ରେଖା ଗୋଟେ ସରଳ ରେଖା, ହଁ କି ନାହିଁ?
ସଂଖ୍ୟା ରେଖା ଗୋଟେ ସରଳ ରେଖା। ତ 0 1 2 3 4 5 6, -1, -2, -3, ଏମିତି ଏପଟେ, ଇଏ ବି ଏପଟେ, ଏମିତି ଅନନ୍ତ ସୀମା। କ'ଣ ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ ଯାଇଛି, ଏପଟେ ପ୍ଲସ୍ ଇନଫିନିଟି ପର୍ଯ୍ୟନ୍ତ କ'ଣ ବ୍ୟାପିଛି। ତ ସେ କହୁଛି ସଂଖ୍ୟା ରେଖା ଉପରେ କ'ଣ କହୁଛି? ସରଳ ରେଖା ଉପରେ, ଏକ ସରଳ ରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ, ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ଓ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ବିନ୍ଦୁ ନିରୂପଣ କରିପାରିବା। ତ ମନେକର ଏଟା ଗୋଟେ ସରଳ ରେଖା, ଏ ବି ସରଳ ରେଖା, ସଂଖ୍ୟା ରେଖା ଗୋଟେ କଣ ସରଳ ରେଖା। ମନେକର ତା ସହିତ ଆଉ ଗୋଟେ ଅଛି କଣ ଦେଖ, ଏଟା ହଉଛି ଏ ବି ସରଳ ରେଖା। ତ ଏ ବି ସରଳ ରେଖାର ମନେକର ଦୁଇଟି ପଏଣ୍ଟ, ଗୋଟେ ଏଠି ଗୋଟେ ପଏଣ୍ଟ ନେଲି, ଏଠି ଗୋଟେ ପଏଣ୍ଟ ନେଲି, ତ ଏହାର ସ୍ଥାନାଙ୍କ ବାହାର କରିପାରିବା। କାରଣ ଏହାକୁ ସ୍କେଲ ସାହାଯ୍ୟରେ ପକେଇଦେଲେ କଣ ହବ? ବାସ୍, ଏବାର ଏଇ ଯୋଉ ବିନ୍ଦୁ ଅଛି ହେଲା, ୟାକୁ ସ୍କେଲ ସହିତ କମ୍ପେୟାର କଲେ, ଏଇ ସରଳ ରେଖା ସହିତ କମ୍ପେୟାର କଲେ ଆମେ ଏଇ ବିନ୍ଦୁର ସ୍ଥାନାଙ୍କ ପାଇପାରିବା। ବା ସ୍କେଲ ପକେଇ ଦିଅ, ସ୍କେଲ ପକେଇ ଦେଖିନେବ, ଏଉଠୁ ଏ ଆଉ ବି ୟା ଭିତରେ ଦୁଇ ବିନ୍ଦୁ ଅଛି, ଏ କତିରୁ ସ୍କେଲ ପକେଇଦବ, ଏ ବିନ୍ଦୁ ଯୋଉଠି ମିଶିବ ସ୍କେଲ ଗୋଟେ ସଂଖ୍ୟା ସହିତ ମିଶିବ, ତେଣୁ ସେଇ ଯୋଉ ବିନ୍ଦୁ ମିଶିବ ସିଏ ହଉ ତମର ସେ ବିନ୍ଦୁର ସ୍ଥାନାଙ୍କ। ବା ଏଟାକୁ ଆମେ ଏମିତି ଦେଖିପାରିବା, ଏଇ ଯୋଉ ସରଳ ରେଖା ଅଛି, ମନେକର ମୁଁ କହିବି 5, ତାହେଲେ ଏଇ 5 ବିନ୍ଦୁ କୋଉଟା ହବ? ଏଇଟା ହବ, ହଁ କି ନାଇଁ? ତେଣୁ ସେ କହୁଛି ନା ଏକ ସରଳ ରେଖା ଉପରେ, ଏଟା ଗୋଟେ ସରଳ ରେଖା, ଗୋଟେ ସଂଖ୍ୟା ରେଖା ଗୋଟେ ହଉଛି ଗୋଟେ ସରଳ ରେଖା। ତ ଏକ ସରଳ ରେଖା ଉପରେ ପ୍ରତ୍ୟେକ ବିନ୍ଦୁ ପାଇଁ ତାର କଣ ଅଛି ଦେଖ, ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ଅଛି। ତ ଏଠି ଯଦି ବିନ୍ଦୁ ନେବି, ଏଠି ଗୋଟେ ନେବି, ସପୋଜ ମୁଁ ଏଠି ଗୋଟେ ବିନ୍ଦୁ ନେବି, ତ ଏଇଟା କେତେ ହବ ନା ୟାକୁ ଜୁମ୍ କରି ଦେଖିଲେ 1 2 3, ମାନେ 6.3 ଆସିବ। କେତେ ଆସିବ? 6.3, 6.4। ତ ମୁଁ କହିବି ସାର୍ √2। ତ ପ୍ରତ୍ୟେକ ବିନ୍ଦୁ ପାଇଁ, ପ୍ରତ୍ୟେକ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ମଧ୍ୟ କଣ ଅଛି, ମାନେ ସ୍ଥାନାଙ୍କ ଅଛି। ମୁଁ କହିବି √2 ଗୋଟେ ବାସ୍ତବ ସଂଖ୍ୟା, real number, √2 belongs to କଣ ଆର୍, କାହିଁକି √2 ହଉଛି ଅପରିମେୟ ସଂଖ୍ୟା, ପରିମେୟ ଅପରିମେୟ ସଂଖ୍ୟା ସବୁ କୋଉଠି ରହିବେ? ଆର୍ ଭିତରେ, ବାସ୍ତବ ସଂଖ୍ୟା ଭିତରେ ରହିବେ। ଆମେ ଦେଖିବା ଗୋଟେ ସଂଖ୍ୟା ରେଖାରେ କିଭଳି ବା ଗୋଟେ ରେଖାରେ କିଭଳି √2କୁ ଆମେ ଦେଖେଇ ପାରିବା। ଦେଖ ପିଲାମାନେ, ଏଇଟା ହଉଛି 0, ଏଇଟା କଣ 1। ଏଇ 1 ଉପରେ ଆମେ କଣ କଲେ ନା 90 ଡିଗ୍ରୀ ଅଙ୍କନ କରି, କେତେ ଡିଗ୍ରୀ? 90 ଡିଗ୍ରୀ ଅଙ୍କନ କରିକି 1 ସେଣ୍ଟିମିଟର ନେଲେ। କେତେ ସେଣ୍ଟିମିଟର? 1 ସେଣ୍ଟିମିଟରର ମାପ ନେଲେ। ତ ଇଏ 1 ସେଣ୍ଟିମିଟର ପିଲାମାନେ, ଏଇ ବାହୁଟା 1 ସେଣ୍ଟିମିଟର, ଏଇ ବାହୁଟା 1 ସେଣ୍ଟିମିଟର। ତ ଏଠିକି କର୍ଣ୍ଣ ଯୋଡ଼ିଦେବା। ତ ଏଇ ଯୋଉ କର୍ଣ୍ଣ, ଏଇ ଏଚ୍ ଇକ୍ୱାଲ କଣ ଆସିବ ନା h equal to p square plus b square root over। P କେତେ ପିଲାମାନେ? 1, 1 ର ସ୍କୋୟାର ପ୍ଲସ୍ ବି ହଉଛି 1, 1 ର ସ୍କୋୟାର ର root over is equal to 1 plus 1 କେତେ ଆସିବ? 1 ପ୍ଲସ୍ 1 2 ଆସିବ, 2 ର ରୁଟ୍ √2, ହଁ କି ନାହିଁ? ତାହେଲେ ଏଚ୍ ଇକ୍ୱାଲ କେତେ ଆସିଲା ପିଲାମାନେ? √2। ତାହେଲେ ୟାର ଚିହ୍ନ କୋଉଠି ହେବ, ଇଏ କେଉଁଠି ରହିବ ନା ଏଇ ଯୋଉ ମାପ ନେଇଛେ ଆମେ √2, ଏଇ ମାପ ନେଇକି ଏଇ ବିନ୍ଦୁରେ ରହିକି ଏଇ ମାପ ସହିତ କଣ କରିବା ନା ଗୋଟେ ଚାପ ଅଙ୍କନ କରିବାକୁ ଗୋଟେ ସଂଖ୍ୟା ରେଖା ଉପରେ। ଇଏ ଯେଉଁ ବିନ୍ଦୁରେ ଛେଦ କରିବ ସଂଖ୍ୟା ରେଖାକୁ, ଏଇଟା ହଉଛି କାହାର ନା ଏଇଟା ହଉଛି √2 ର ସ୍ଥାନାଙ୍କ ବା √2 ର ଜାଗା, √2 ର ଲୋକେସନ କୋଉଟା? ଏଇଟା। ବୁଝିହେଲା? ସେଭଳି ଆମେ ଚାହିଁବା ଯେ √3, ପୁଣି ଏଠି 1 ସେଣ୍ଟିମିଟର ମାପ ନେବା 90 ଡିଗ୍ରୀ ପ୍ରୋଟ୍ରାକ୍ଟର ସାହାଯ୍ୟରେ 90 ଡିଗ୍ରୀ ଅଙ୍କନ କରିବା। ଅଙ୍କନ କରି ଏଇଟା କେତେ ନେବା? 1 ସେଣ୍ଟିମିଟର ନେବା। କେତେ ସେଣ୍ଟିମିଟର? 1 ସେଣ୍ଟିମିଟର। ଇଏ ଥିଲା √2, ଇଏ 1, ତ ଏଇଟା ଯୋଉ ଆସିବ √3 ଆସିବ। ଏଇ ବାହୁଟା କେତେ ଆସିବ? √3 ଆସିବ। ୟାକୁ ସେମିତି ପିଲାମାନେ, ୟାକୁ ସେମିତି ଆମେ ଚାପ ନେଇକି କଣ କାଟିବା, ଦେଖିବା ଯୋଉଠି ଛେଦ କରିବ ଏଇ ବିନ୍ଦୁଟା ହଉଛି କଣ? ଏଇ ବିନ୍ଦୁଟା ହଉଛି √3 ପାଇଁ। ସେଭଳି √4 ସେମିତି ଆସିବ, ପୁଣି 1 ସେଣ୍ଟିମିଟର ନେବ, ଏମିତି ଯୋଡ଼ିବ, ଏଇଟା ପୁଣି ଆସିବ କେତେ? √4। ଏଇଭଳି ଆମେ ପ୍ରତ୍ୟେକ ଅପରିମେୟ ସଂଖ୍ୟାକୁ ଆମେ କଣ ଦର୍ଶାଇ ପାରିବା। ଆଉ ସଂଖ୍ୟା ରେଖା ଉପରେ ପିଲାମାନେ ଯୋଉ ଅଛି 0 1 2 -2 -1 ମାଇନସ୍, ଏଇ ଯୋଉ ପ୍ରତ୍ୟେକ ସଂଖ୍ୟା ଗୁଡ଼ିକ ଗୋଟେ ଗୋଟେ ବିନ୍ଦୁ, ଗୋଟେ ଗୋଟେ ବିନ୍ଦୁର କଣ ସ୍ଥାନାଙ୍କ, ଆଉ ଏମାନେ ସବୁ କଣ ରେସନାଲ ନମ୍ବର। ପ୍ରତ୍ୟେକ ଇଣ୍ଟିଜର ହଉଛି କଣ ଗୋଟେ ଗୋଟେ ରେସନାଲ ନମ୍ବର। କାହିଁକି ନା -1କୁ ଆମେ ଲେଖିପାରିବା -1 ବାଇ 1, -2କୁ ଲେଖିପାରିବା -2 ବାଇ 1, 2କୁ ଲେଖିପାରିବା 2 ବାଇ 1। ତେଣୁ ପ୍ରତ୍ୟେକ ସଂଖ୍ୟା, ପ୍ରତ୍ୟେକ ଆମର ଇଣ୍ଟିଜର ଆମ ଗୋଟେ ଗୋଟେ ହଉଛି ରେସନାଲ ନମ୍ବର।
ତେଣୁ ଆମେ ଦେଖିଲେ ରେସନାଲ ନମ୍ବର ପାଇଁ, ପ୍ରତ୍ୟେକ ରେସନାଲ ନମ୍ବର ପାଇଁ ସଂଖ୍ୟା ରେଖାର ଗୋଟେ ସ୍ଥାନ ଅଛି, ହେଲା କି? ସଂଖ୍ୟା ରେଖା କଣ? ଅସଂଖ୍ୟ ଅସୀମିତ ସରଳ ରେଖା। ସଂଖ୍ୟା ରେଖା ହଉଛି ଅସୀମିତ ସରଳ ରେଖା। ଏଇ ସଂଖ୍ୟା ରେଖାରେ ପ୍ରତ୍ୟେକ ବିନ୍ଦୁ ପାଇଁ ଗୋଟେ ଗୋଟେ ସ୍ଥାନ ଅଛି, ସ୍ଥାନାଙ୍କ ଅଛି। ଆଉ ପ୍ରତ୍ୟେକ ମାନେ ପ୍ରତ୍ୟେକ ସଂଖ୍ୟା ପାଇଁ, ପ୍ରତ୍ୟେକ ସଂଖ୍ୟା -2 ହଉ, -1 ହଉ, 0 ହଉ, 2 ହଉ, 100 ହଉ, 1000 ହଉ, ଲକ୍ଷେ ହଉ, ତ ପ୍ରତ୍ୟେକ ଅଙ୍କ ପାଇଁ, ପ୍ରତ୍ୟେକ ବାସ୍ତବ ସଂଖ୍ୟା ପାଇଁ ଗୋଟେ ଗୋଟେ ବିନ୍ଦୁ ଅଛି। ଆଉ ପ୍ରତ୍ୟେକ ବିନ୍ଦୁ ପାଇଁ ଆମେ କଣ କରିବା ନା ଆମର ସଂଖ୍ୟା ରେଖାରେ ମଧ୍ୟ ସ୍ଥାନ ଅଛି। ତ ତୁମେ ମତେ କହିପାରିବ ଯେ ସାର୍, 2.23 କୁ ଦେଖାନ୍ତୁ ଆମକୁ, 2.23 କୁ ସଂଖ୍ୟା ରେଖାରେ ଦେଖାନ୍ତୁ। ତ ଦେଖ ପିଲାମାନେ, 2.2 ତମେ ଏସବୁ ଜାଣିପାରୁଛ ଯେ 2 ଆଉ 3 ଭିତରେ ରହିବ। କାହା ଭିତରେ ରହିବ ନା 2 ଆଉ 3 ଭିତରେ, ହଁ କି ନାହିଁ? 2.2 ମାନେ କଣ? 2 ଟୁ ବଡ, 2 ଟୁ ବଡ, 2 ଟୁ ବଡ, 3 ଟୁ ସାନ। ତ 2 ଆଉ 3 ଭିତରେ ରହିବ। ତ 2 ଆଉ 3 ଭିତରେ ପିଲାମାନେ ଏମିତି 10ଟା ଘର ଥାଏ, ଗୋଟେ ବଡ ଘର ଥାଏ। 1, 2, 3, 4, 5, 6, 7, 8, 9, 10। ଠିକ ଅଛି। ତ 2.2, ତ ଏଇଟା 2.1, 2.2, ଏଇଟା କେତେ? 2.2। ଏଇଟା କେତେ? 2.3। ତ ଏଇ ଯୋଉ ସଂଖ୍ୟାଟା ଅଛି ପିଲାମାନେ, ଏଇ ସଂଖ୍ୟାଟା ନା 2.2 ଠୁ ବଡ ଆଉ 2.3 ଟୁ ସାନ। ବୁଝିହେଲା? ଏଇ ଯୋଉ ସଂଖ୍ୟା ରେଖାଟା, ଏଇ ଯୋଉ ସଂଖ୍ୟା 2.23 ଟା କାହାଠୁ ବଡ ନା ସଂଖ୍ୟା ରେଖାଟା ଯୋଉ ଅଛି 2.23 ଯୋଉ ସଂଖ୍ୟାଟା ଅଛି, ଏହା 2.2 ଠୁ ବଡ, କାରଣ 23 ଅଛି, କିନ୍ତୁ 2.3 ଟୁ ସାନ। ତେଣୁ ପୁଣି ଜୁମ୍ କରିବା ପିଲାମାନେ, ୟାକୁ ପୁଣି ୟାକୁ ଜୁମ୍ କରିବା। ତ ଏଠି କି ରହିଲା? 2.2 ପିଲାମାନେ, 2.2, ଏଠି ରହିଲା 2.3। ଏହାକୁ ପୁଣି ସେମିତି 10 ଭାଗ କର ଇଏ। ତ 1, 2, 3, 4, 5, 6, 7, 8, 9, 10। ତ 2.23, 2.2, 2.21, 2.22, 2.23। ଏଇ ପଏଣ୍ଟଟା ପିଲାମାନେ, ଏଇ ପଏଣ୍ଟଟା କିଏ ଆସିଲା? ଏଇ ପଏଣ୍ଟଟା ହଉଛି କାହାର ନା 2.23 ର ଲୋକେସନ। ତେଣୁ ଆମେ ପ୍ରତ୍ୟେକ, ତେଣୁ ଏଠି କୁହାଗଲା ଗୋଟେ ସରଳ ରେଖା, ଗୋଟେ ସରଳ ରେଖାରେ ପ୍ରତ୍ୟେକ ବିନ୍ଦୁ ପାଇଁ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଅଛି, ଆଉ ପ୍ରତ୍ୟେକ ବାସ୍ତବ ସଂଖ୍ୟା ପାଇଁ ସଂଖ୍ୟା ରେଖାରେ ବା ସରଳ ରେଖାରେ ଗୋଟିଏ ଗୋଟିଏ ସ୍ଥାନାଙ୍କ ଅଛି। ବୁଝିହେଲା? ଏଠି ସେମିତି କହୁଛି ଟୁ ଏଟା କଣ କହିଲା ନା ସରଳ ରେଖା ଉପରିସ୍ଥ ଯେକୌଣସି ବିନ୍ଦୁ ଦ୍ୱୟର ଦୂରତା ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ ମାନେ ଅଣଋଣାତ୍ମକ, କାରଣ ତାଙ୍କ ଦୂରତା କେବେ ନେଗେଟିଭ ହବନି, ଦୂରତା ସବୁବେଳେ କଣ? ପଜିଟିଭ। ତେଣୁ କୁହାହେଲା କଣ? ଅଣଋଣାତ୍ମକ ଅନ୍ତର ସହ ସମାନ ହେବ। ମନେକର ଇଏ ଅଛି 2, ଏ ପଏଣ୍ଟଟା 2ରେ ଅଛି, ଏ ପଏଣ୍ଟଟା କେତେ ଅଛି? 5। ତେଣୁ ଆଙ୍କ ଭିତରେ ଦୂରତା ପିଲାମାନେ ଦେଖ, ଆଗ ଫର୍ମୁଲା ଲେଖିଦଉଛି। ମନେକର ଏଠି ଏ ବିନ୍ଦୁ, ଏଟା ବି ବିନ୍ଦୁ। ଏ ବିନ୍ଦୁର ସ୍ଥାନାଙ୍କ ଯୋଉ ସଂଖ୍ୟା ରେଖା, ତାର ଗୋଟେ ଯୋଉ ବାସ୍ତବ ସଂଖ୍ୟା ଥାଏ, ପ୍ରତି ବିନ୍ଦୁର ଗୋଟେ ବାସ୍ତବ ସଂଖ୍ୟା ଥାଏ। ତ ୟାର ବାସ୍ତବ ସଂଖ୍ୟା ମନେକର ଏ, ୟାର ବାସ୍ତବ ସଂଖ୍ୟା ମନେକର ବି। ତ ଏ ବି ର ଦୂରତା ପିଲାମାନେ, ଏ ବି ର ଦୂରତା କଣ ହେଇଯିବ ନା ଏ ମାଇନସ ବି, ଏ ମାଇନସ ବି ର ମୋଡ। ଠିକ ଅଛି, ଏ ମାଇନସ ବି ର ମୋଡ। ମୋଡ କାହିଁକି ନିଆଗଲା ପିଲାମାନେ ନା ମୋଡ ହଉଛି କାରଣ ଦୂରତା ଅଲୱେଜ ପଜିଟିଭ। ଡିଷ୍ଟାନ୍ସ କଣ? ଡିଷ୍ଟାନ୍ସ ଅଲୱେଜ ପଜିଟିଭ, ଦୂରତା ସବୁବେଳେ ପଜିଟିଭ। ତେଣୁ ପିଲାମାନେ ଯଦି ଆମେ କହିବା, ଏଇଟା ଦେଖ, ଇଏ 4 ଅଛି, 10 ର ଅଛି, ଏଇ ପଏଣ୍ଟର ସ୍ଥାନାଙ୍କ 4, ଏଇ ପଏଣ୍ଟର ସ୍ଥାନାଙ୍କ ହଉଛି 10। ପିଲାମାନେ ଗୋଟେ ପଏଣ୍ଟର ସ୍ଥାନାଙ୍କ କଣ ନା ଗୋଟେ ପଏଣ୍ଟ ସଂଖ୍ୟା ରେଖାରେ ଯେଉଁ ବିନ୍ଦୁର ଯେଉଁ ସଂଖ୍ୟାକୁ ନା ଗୋଟେ ବିନ୍ଦୁର ବିନ୍ଦୁ ଗୋଟେ ସଂଖ୍ୟା ରେଖା ଯେଉଁ ସଂଖ୍ୟାକୁ ଦର୍ଶେଇବ, ସୂଚେଇବ, ସେ ହେଉଛି ତାର ସ୍ଥାନାଙ୍କ। ଯେମିତି ଏଇ ବିନ୍ଦୁ କାହା ଉପରେ ଅଛି ନା 4 ଉପରେ ଅଛି, ଏଇ ବିନ୍ଦୁ 10 ଉପରେ ଅଛି ସଂଖ୍ୟା ରେଖାର। ତେଣୁ ଏଇ ବିନ୍ଦୁର ସ୍ଥାନାଙ୍କ 10, ଏଇ ବିନ୍ଦୁର ସ୍ଥାନାଙ୍କ ହଉଛି 4। ତେଣୁ ଏ ବିର ଦୂରତା କେତେ ଆସିବ ନା ଏ ମାଇନସ ବି, 4 ମାଇନସ 6, ଏ 4 ମାଇନସ 10, 4 ମାଇନସ 10 ର ମୋଡ ତ -6 ପିଲାମାନେ, -6ର ମଡ ସମାନ କେତେ ଆସିବ? 6। ତ ଦୂରତା କେତେ? ଏ ଦୂରତା ହଉଛି 6। ସେଟା ସେ କହୁଛି। ତେଣୁ ଆମେ ଏଥିରୁ ଶିଖିଲେ ଯେ ସରଳରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ଆଉ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ବିନ୍ଦୁ ଆମେ ନିରୂପଣ କରିପାରିବା। ଆଉ ସରଳରେଖା ଉପରେ ଥିବା ଯେକୌଣସି ବିନ୍ଦୁ ଦ୍ୱୟର ଦୂରତା ସେମାନଙ୍କ ସହ ଅଣଋଣାତ୍ମକ, ମାନେ କଣ, ସେମାନଙ୍କର ବିନ୍ଦୁ ଦ୍ୱୟର ଅନ୍ତର ପରମ ମାନ ସହ ସମାନ। କହିଥିଲେ 1932 ମସିହାରେ ଏଇ ଯୋଉ ସ୍ୱୀକାର୍ଯ୍ୟ ଥିଲା, ଏଇ ସ୍ୱୀକାର୍ଯ୍ୟକୁ 1932 ମସିହାରେ ଆମେରିକୀୟ ଗଣିତଜ୍ଞ କିଏ? ଆମେରିକୀୟ ଗଣିତଜ୍ଞ ଜର୍ଜ ଡେଭିଡ ବିରକଫ ପ୍ରକାଶ କରିଥିଲେ। ହେଲା କି? ଜର୍ଜ ଡେଭିଡ ବିରକଫ ପ୍ରକାଶ କରିଥିଲେ। ଏଥିରେ ଆଉ କିଛି ନାହିଁ ପିଲାମାନେ। ଦେଖ, ରେଖା ଉପରେ ଏଇଟା ଇମ୍ପୋର୍ଟାଣ୍ଟ। ରେଖା ଉପରିସ୍ଥ, ତମ ବହିଟା ଅଣ୍ଡରଲାଇନ କରିନେବ। ରେଖା ଉପରିସ୍ଥ ବିନ୍ଦୁକୁ ଚିହ୍ନଟ କରୁଥିବା, ରେଖା ଉପରିସ୍ଥ ବିନ୍ଦୁକୁ ଚିହ୍ନଟ କରୁଥିବା ବାସ୍ତବ ସଂଖ୍ୟାଟିକୁ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ଯେମିତି ଏଟା ଗୋଟେ ସଂଖ୍ୟା ରେଖା ଅଛି, ତ 0 ଗୋଟେ ବିନ୍ଦୁ, ତାକୁ 0 ଦେଇଛେ। ତାପରେ ବିନ୍ଦୁକୁ ଆମେ 1 ଦେଇଛେ। କିଛି ନିର୍ଦ୍ଦିଷ୍ଟ ଦୂରତା ଛାଡ଼ିକି ଆମେ କଣ କରୁଛେ ନା ବିନ୍ଦୁ ମାନଙ୍କର ନାମକରଣ କରିଛେ, 0, 1, 2, 3, 4, ଏଇଭଳିଆ -1, -2। ଏହା ସବୁ କଣ ଗୋଟେ ଗୋଟେ ବିନ୍ଦୁ, ମାନେ ରେଖା ଉପରେ, ସରଳ ରେଖା ଉପରେ ଏଗୁଡ଼ା ସବୁ କଣ ଗୋଟେ ଗୋଟେ ବିନ୍ଦୁ। ତ ଏଇ ବିନ୍ଦୁକୁ ଚିହ୍ନଟ କରୁଥିବା, ଏଇ ବିନ୍ଦୁ କିଏ ଚିହ୍ନଟ କରୁଛି ନା 4 ଚିହ୍ନଟ କରୁଛି। ଏଇ ବିନ୍ଦୁ କିଏ ଚିହ୍ନଟ କରୁଛି ନା 3 3 ଚିହ୍ନଟ କରୁଛି। ଏଠି ମଝିରେ ଯୋଉ ଏଇ ବିନ୍ଦୁ କିଏ ଚିହ୍ନଟ କରୁଛି ନା 3.5। ଏଠି ଯୋଉ ମଝିରେ ଯୋଉ ବିନ୍ଦୁ ରହିବ ତାକୁ କିଏ ଚିହ୍ନଟ କରୁଛି ନା -0.5। ଏଇଭଳିଆ ରେଖା ଉପରେ, ସରଳ ରେଖା ଉପରେ ପ୍ରତ୍ୟେକ ବିନ୍ଦୁର ଏକ ବାସ୍ତବ ସଂଖ୍ୟା ଅଛି। ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ଅଛି। ଆଉ ପ୍ରତ୍ୟେକ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ପାଇଁ ରେଖା ଉପରେ ତାର ସ୍ଥାନ ଅଛି। ହେଲା, ଭିନ୍ନ ଭିନ୍ନ ବିନ୍ଦୁ ରେଖା ଉପରେ, ଏକ ସରଳ ରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ଅଛି। ତେଣୁ ଏଥିରେ ପ୍ରତ୍ୟେକ ଯୋଉଠି ଆମେ ଯୋଉ ବିନ୍ଦୁ ନବା, ଯୋଉ ବିନ୍ଦୁ ବି ଆମେ ନବା, ସେ ବିନ୍ଦୁର ନିର୍ଦ୍ଦିଷ୍ଟ ଗୋଟେ, ସେ ବିନ୍ଦୁକୁ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଚିହ୍ନଟ କରୁଥିବ। ସେ 1000 ହଉ, ଲକ୍ଷେ ହଉ, -100 ହଉ, -1000 ହଉ, ଏଇଭଳିଆ। ତ ସେଇ ସବୁ ଚିହ୍ନଟ କରୁଥିବା ଅଙ୍କକୁ, ଚିହ୍ନଟ କରୁଥିବା ସଂଖ୍ୟାକୁ ସେହି ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ଯେମିତି ଆ ପୂର୍ବରୁ ଟିକେ ପଢିଲେ, ଯେମିତି କଣ ହେଇଥିଲେ, ଏ ଆଉ ବି ନେଇଥିଲେ କି ନାଇଁ? ଏ ଆଉ ବି। ଆଉ ଗୋଟେ ଏକ୍ଜାମ୍ପଲ ନେଲେ 4 5, 4 ଆଉ 10 ନେଇଥିଲେ, 4 ଆଉ କଣ 10। ତ ଏଇ 4ଟା କଣ ଏ ବିନ୍ଦୁର ସ୍ଥାନାଙ୍କ, 10ଟା କଣ ବି ବିନ୍ଦୁର ସ୍ଥାନାଙ୍କ। ଠିକ ଅଛି। ତେବେ ଦେଖିବା ମଧ୍ୟବର୍ତ୍ତିତା ବିନ୍ଦୁ। ମଧ୍ୟବର୍ତ୍ତିତା ବିନ୍ଦୁ କଣ କହୁଛନ୍ତି? କ୍ଲାସ 8ରେ ପଢିଛ ପିଲାମାନେ ନା, ତିନୋଟି ପୃଥକ ବିନ୍ଦୁ ଏ ବି ସି ଯଦି ଏକ ସରଳ ରେଖାରେ ଅବସ୍ଥାନ କରନ୍ତି ଆଉ AB plus BC is equal AC ହୁଏ, ତାହେଲେ ଆମେ ସେ ବିନ୍ଦୁ ତ୍ରୟ କଣ କରିବା? ମଧ୍ୟବର୍ତ୍ତି ବିନ୍ଦୁ। ମାନେ ତିନୋଟି ବିନ୍ଦୁ ଏ ବି ସି ଗୋଟେ ସରଳ ରେଖା ରହିବେ, ଆଉ କଣ ହେଇଯିବ ନା AB plus BC ମିଶିଲେ କଣ ହେଇଯିବ ନା ଯଦି ଏସି ହଉଥିବ ତାହେଲେ ଆମେ କହିବା ଏ ବି ସି ହଉଛି କଣ ମଧ୍ୟବର୍ତ୍ତିତା, ଏ ବି ସି ହଉଛି ମଧ୍ୟବର୍ତ୍ତିତା। ଆଉ ଯଦି ପିଲାମାନେ ଯଦି AB equal to BC ହବ, ତାହେଲେ ଆମେ କହିବା ବି ହଉଛି କଣ? ବି ହଉଛି ମଧ୍ୟବିନ୍ଦୁ। ବି କଣ ପିଲାମାନେ? ବି ହଉଛି ମଧ୍ୟବିନ୍ଦୁ। ଠିକ ଅଛି। ତେବେ କଣ କହୁଛି? ବି କୁ ଏସି ର କିମ୍ବା ସି ଏ ର ମଧ୍ୟବର୍ତ୍ତା ବିନ୍ଦୁ, ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ। ହେଲା କି? ଯଦି AB plus BC, ଯଦି AB plus BC is equal AC ହୁଏ ଆଉ ABC କଣ ଗୋଟେ ସରଳ ରେଖାରେ ଅବସ୍ଥାନ କରନ୍ତି, ତାହେଲେ ବି ବିନ୍ଦୁ କଣ କରିବା? ଏସି ର ଦିଟା ଏଣ୍ଡ ପଏଣ୍ଟ କିଏ ଅଛି? ଏଠି ଏ, ଏଠି ସି, ଏସି ର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କହିବା। ତାହେଲେ ପିଲାମାନେ ମତେ କୁହ, ମନେକର ଏଠି ଗୋଟେ ବିନ୍ଦୁ ଅଛି ଏଲ, ଏଠି ଗୋଟେ ବିନ୍ଦୁ ଅଛି ଏମ୍, ଏଠି ଗୋଟେ ମଝିରେ ଗୋଟେ ବିନ୍ଦୁ ଅଛି ପି। ତାହେଲେ ଏଠି ମଧ୍ୟବର୍ତ୍ତୀ ବିନ୍ଦୁ କିଏ ହବ? ଏଠି ମଧ୍ୟବର୍ତ୍ତୀ ବିନ୍ଦୁ ହବ ପି। କାହିଁକି ନା ଏଲ, ପି ଆଉ ଏମ୍ ଏକ ସରଳ ରେଖାରେ ଅବସ୍ଥିତ, ଆଉ LP plus PM ସମାନ କଣ ଆସିବ? ଏଲ ଏମ୍ ଆସୁଛି। ତେଣୁ ପି ହଉଛି କଣ ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁ। ଆଉ କଣ ମଧ୍ୟବିନ୍ଦୁ କାହାକୁ କହିବା? ଯଦି LP equal to PM ହେଲା, ତାହେଲେ ପି ହଉଛି କଣ ପିଲାମାନେ? ମଧ୍ୟବିନ୍ଦୁ। ଠିକ ଅଛି।
ତ ୟାକୁ ଆମେ ସାଙ୍କେତିକ ଭାଷାରେ ABC କିମ୍ବା CBA ଯେକୌଣସି ଗୋଟେ ପଟୁ ଲେଖିବ। ଯଦି ତମେ ବାଁରୁ ଡାହାଣକୁ ଯିବ ତାହେଲେ କଣ ଲେଖିବ? A hyphen B hyphen C। ଯଦି ଡାହାଣୁ ବାଁକୁ ଆସିବ ତାହେଲେ ପ୍ରଥମେ କିଏ ଅଛି? C, C hyphen, ତାପରେ କିଏ ଅଛି? ବି ହାଇଫେନ୍ ଏ, ଏମିତି ତାକୁ ଲେଖାଯାଏ। ତାପରେ ରେଖାଖଣ୍ଡ ପିଲାମାନେ ଆସ। ରେଖାଖଣ୍ଡ କଣ ହଉଛି ନା ଦୁଇଟି ପୃଥକ ବିନ୍ଦୁ AB ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁ ମାନଙ୍କର ସେଟକୁ AB ବା BA ରେଖାଖଣ୍ଡ କୁହାଯାଏ। ତାହେଲେ କଣ କହିଲା ପିଲାମାନେ? ଦୁଇଟି ପୃଥକ ବିନ୍ଦୁ, ଏଟା ଏ, ଏଟା ହଉଛି ବି, ଦୁଇଟି ପୃଥକ ବିନ୍ଦୁ AB ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ଅସଂଖ୍ୟ ବିନ୍ଦୁ ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁ ମାନଙ୍କର ସମାହାରକୁ ଆମେ କଣ କହିବା? AB ରେଖାଖଣ୍ଡ କହିବା। ତାହେଲେ AB equal to A ବିନ୍ଦୁ ରହିଲା, ବି ବିନ୍ଦୁ ରହିଲା, ୟୁନିୟନ P କଣ ନା ମଧ୍ୟବର୍ତ୍ତୀ ବିନ୍ଦୁ, such that କଣ ନା A hyphen P B ହେବେ। ମାନେ ଏର ମାନେ ହଉଛି ପିଲାମାନେ ଦେଖ, AB ମାନେ ହଉଛି ଏ ବିନ୍ଦୁ ଆଉ ବି ବିନ୍ଦୁ ରହିବ ସେଟ୍ ଭିତରେ କଣ, କାରଣ ଗୋଟେ ରେଖାର ଖଣ୍ଡରେ ଆମେ ଅନ୍ତବିନ୍ଦୁ ରହିବ ହିଁ ରହିବ, ଅନ୍ତବିନ୍ଦୁ ତାକୁ ଆମେ ଛାଡି ପାରିବା ନାହିଁ। ତେଣୁ ଏ ଆଉ ବି ରହିଲା ଅନ୍ତବିନ୍ଦୁ, ତା ସହିତ ୟୁନିୟନ ନେଲେ, ୟୁନିୟନ କଣ ନା ସେଇ ସବୁ ବିନ୍ଦୁ ମାନଙ୍କର ସମାହାର। କିଏ ନା ସେଇ ସବୁ ବିନ୍ଦୁ ପି ଯୋଉମାନେ କଣ ଏ ପି ବି କୁ ମାନିବେ। ଏ ପି ବି ମାନେ ଯୋଉମାନେ ଏ ବି ସହିତ ଏକ ସରଳ ରେଖା ରହିବେ ଆଉ ସେମାନେ ସବୁ କଣ ମଧ୍ୟବର୍ତ୍ତୀ ହେଇଥିବେ। ଏଟା କଣ ୟା ମାନେ ହଉଛି ପିଲାମାନେ, ଏ ପି ବି ମାନେ ହଉଛି ମଧ୍ୟବର୍ତ୍ତୀ ବିନ୍ଦୁ, ମଧ୍ୟବର୍ତ୍ତୀ ବିନ୍ଦୁ। ୟା ମାନେ କଣ ପିଲାମାନେ? ୟା ମାନେ ହଉଛି ମଧ୍ୟବର୍ତ୍ତୀ ବିନ୍ଦୁ। ତେଣୁ ଏବେ ରେଖା କଣ କହିଲେ ପିଲାମାନେ, ୟା ଡେଫିନେସନ ତୁମେ ବୁଝିବ। ଠିକ ଅଛି। ତ ସେ କହିଲା এবି ରେଖାଖଣ୍ଡ ମାନେ ହଉଛି ଏ ବି ର କଣ ସେଟ୍, ଏ ବିନ୍ଦୁ ଆଉ ବି ବିନ୍ଦୁ ଆଙ୍କ ସେଟ୍ ପ୍ଲସ୍ ସମସ୍ତ ପି ବିନ୍ଦୁ। ଖାଲି ଗୋଟେ ତ ମଧ୍ୟବର୍ତ୍ତୀ ବିନ୍ଦୁ ନାହିଁ, ଅସଂଖ୍ୟ ପି ବିନ୍ଦୁ, ଆମେ ଅସଂଖ୍ୟ ବିନ୍ଦୁ ଏମିତି ଅଛନ୍ତି ଏଇ ସରଳରେଖା ଉପରେ ଅସଂଖ୍ୟ ବିନ୍ଦୁ ଅଛନ୍ତି। ସେ ସବୁ କଣ ମଧ୍ୟବର୍ତ୍ତୀ ବିନ୍ଦୁ, ସେ ସବୁ କଣ ମଧ୍ୟବର୍ତ୍ତୀ ବିନ୍ଦୁ। ତ ମୁଁ ଏଇଠି ଗୋଟେ ବିନ୍ଦୁ ନେଲି କଣ ଏକ୍ସ ନେଲି, ତ ମୁଁ କହିପାରିବି ପିଲାମାନେ ଯେ ଏ ଏକ୍ସ ଯୁକ୍ତ ଏକ୍ସ ବି ଇକ୍ୱାଲ ଟୁ କଣ ହବ? ଏ ବି ହବ। କହିପାରିବି ନା କହିପାରିବିନି? କହିପାରିବି। ତେଣୁ ଏଠି କଣ ହବ? ଏକ୍ସ ଗୋଟେ କଣ ମଧ୍ୟବର୍ତ୍ତୀ ବିନ୍ଦୁ। ମୁଁ ଗୋଟେ ଏଇଠି ଗୋଟେ ବିନ୍ଦୁ ନେଲି ୱାଇ। ତ ମୁଁ କହିପାରିବି ପିଲାମାନେ ଯେ A Y plus Y B equal to A B ହବ, ହଁ କି ନାହିଁ? ଏ ବି ହବ। ତେଣୁ ଏଠି ମଧ୍ୟ ଆମେ କହିପାରିବା ୱାଇ ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁ। ଯଦି ଆମେ ପିଲାମାନେ ସଂଖ୍ୟା ରେଖା ଆକାରରେ ଦେଖିବା, ଦେଖ ସଂଖ୍ୟା ରେଖା ଆକାରରେ ଦେଖିବା, ଏଠି ଅଛି 1, ଏଠି ଏଣ୍ଡ ପଏଣ୍ଟ ଅଛି 10। ଠିକ ଅଛି। ଏଇ 1ଟା ମାନ ଏ, 10କୁ ମାନ କଣ? 10କୁ ଧରିନିଅ ବି। ତମେ କଣ କଲେ ଯୋଉ ଏ ବି ରେଖାଖଣ୍ଡ, ଏ ବି ରେଖାଖଣ୍ଡ କଣ ହବ ପିଲାମାନେ ନା ହଉଛି ଏ ଆଉ ବି, 1 ଆଉ 10, ତା ସହିତ ଆଙ୍କ ଭିତରେ ଥିବା ସମସ୍ତ, ଆଙ୍କ ଭିତରେ ଥିବା କଣ ସମସ୍ତ ବିନ୍ଦୁ ମାନଙ୍କର ସମାହାର। 1 2 3 4 5 6 7 8 9। 3 4 5 6 7 8 9। ହଁ ଦେଖ, ତ ଏଇ ଯୋଉ ଏ ବିନ୍ଦୁ ଅଛି, ମୁଁ ଧର ଏଇଟା ଗୋଟେ ବିନ୍ଦୁ ନେଲି, କଣ ନେଲି? ଏକ୍ସ ନେଲି। ଏଇଟା କଣ ଗୋଟେ ବିନ୍ଦୁ ନେଲି? ଏକ୍ସ। ତ ମତେ କୁହ ଏଇ 1 ଆଉ 2 ମଧ୍ୟରେ ଦୂରତା କେତେ? ଏ ଏକ୍ସ, ଏ ଏକ୍ସ ର ଦୂରତା ପିଲାମାନେ କଣ ହେଇଯିବ? ଏକ୍ସ ର ଦୂରତା ହଉଛି କଣ ନା 1 ମାଇନସ 2 ର ମୋଡ ବା 2 ମାଇନସ ଏ, ବି ମାଇନସ ଏ କରିଦିଅ, ତାହେଲେ କେତେ ଆସିବ? 2 ଅଛି କିଏ? 2 ମାଇନସ 1, 1 ଆସିବ। ତ ଏକ୍ସ ବିନ୍ଦୁରୁ 10 ଯାଏଁ ଏକ୍ସ ବି, ଏକ୍ସ ବି ର ଦୂରତା କେତେ ପିଲାମାନେ ଆସିବ ନା 10 ରୁ 2 ଗଲା, ଦେଖ, ଏକ୍ସ ବିନ୍ଦୁ ଦୂରତା କେତେ ଆସିବ? ଏକ୍ସ ବିନ୍ଦୁରୁ ବି ବିନ୍ଦୁରୁ, ଏଟା ହଉଛି ଏକ୍ସ ବିନ୍ଦୁ, ଏହା ଦୁଇ ବିନ୍ଦୁ ଦୂରତା କେତେ ଆସିବ ନା 10 ମାଇନସ 2 ର ମୋଡ ସମାନ କେତେ? 8। ତାହେଲେ ଏ ଏକ୍ସ ପିଲାମାନେ, a x plus x b equal କଣ ଆସିଲା? 9 ଆସିବ। 8 ପ୍ଲସ 1, 1 କେତେ ଆସିବ? 9 ଆସିବ। ତ ଏ ବି ର ଦୂରତା ବାହାର କର। ଏ ବି ର ଦୂରତା ପିଲାମାନେ କଣ ଆସିବ ନା 10 ମାଇନସ 1, 10 ମାଇନସ 1, 10 ମାଇନସ 1 କେତେ ଆସିଲା? 9। ୟାର ମୋଡ, ସବୁଥିରେ ମୋଡ ଅଛି ପିଲାମାନେ, ସବୁଥିରେ ମୋଡ ହେଲା କି? ତ ଦେଖ ଏଠି ତ a x plus x b equal କଣ ଆସିଲା? ଏ ବି ଆସିଲା। X plus x b equal a b ଆସୁଛି। ତେଣୁ ଆମେ କଣ କହିପାରିବା? ଏକ୍ସ ଗୋଟେ ମଧ୍ୟ, ଏକ୍ସ ଏଠି କଣ? ଏକ୍ସ ହଉଛି ମଧ୍ୟବର୍ତ୍ତୀ ବିନ୍ଦୁ। କୋଉ ବିନ୍ଦୁ ନା ମଧ୍ୟବର୍ତ୍ତୀ ବିନ୍ଦୁ। ଯଦି ଆମେ ଏଟା 1 ଅଛି, ଏଠି 10 ଅଛି, ମନେକର ଗୋଟେ ବିନ୍ଦୁ ନେଲେ କଣ 4 ଉପରେ ଗୋଟେ ବିନ୍ଦୁ ନେଲେ, ଏଟା ହଉଛି ୱାଇ, ୟାର ନାଁ ଦେଲେ କଣ ଦେଲେ? ୱାଇ। ଠିକ ଅଛି। ତ ଏ ୱାଇ ର ଦୂରତା ପିଲାମାନେ, ଏ ୱାଇ ଦୂରତା କେତେ ଆସିବ ନା mod of a minus b, 1 minus 4 mod କେତେ ଆସିବ? ମାଇନସ 3 ର ମୋଡ, ମାଇନସ 3 ର ମୋଡ 3 ଆସିବ। ଠିକ ସେମିତି ୱାଇ ବି ର ଦୂରତା, ୱାଇ ବି ର ଦୂରତା କେତେ ଆସିବ ପିଲାମାନେ ନା ୱାଇ ବି ର ଦୂରତା 4 ମାଇନସ 10 ର ମୋଡ, ତ 10 ରୁ 4 ଗଲେ 6, ଆସିବ 6 ଆସିବ। ତ 6 ପ୍ଲସ 3 କେତେ ଆସିଲା ପିଲାମାନେ? ତ 6 ପ୍ଲସ 3 ମିଶିଲେ 9 ହେବ। ଆଉ ଏ ବି ର ଦୂରତା କେତେ ଆସିବ? 1 ମାଇନସ 10 ର ମୋଡ, 10 ରୁ 1 ଗଲେ କେତେ ଆସିବ? 9। ତ ସମାନ ହଉଛି ନା ନାଇଁ? ତେଣୁ ୱାଇ ଗୋଟେ ମଧ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ। ଏଇଭଳି ଆମେ ଗୋଟେ ସଂଖ୍ୟା ରେଖାରେ ଅସଂଖ୍ୟ ବିନ୍ଦୁ ଅଛନ୍ତି, ଅସଂଖ୍ୟ ବିନ୍ଦୁ ଅଛନ୍ତି। ତେଣୁ ଆମେ କହିଲୁ ପିଲାମାନେ ଏଠି ତ ଏ ବି ଦୁଇଟି ଏଣ୍ଡ ପଏଣ୍ଟ ରହିଲା, 1 ଆଉ 10 ରହିଲା। ଯେମିତି ଉଦାହରଣ ମନେ ପକାଅ, 1 ଆଉ 10 ରହିଲା, ଏ ବି ରହିଲା, ତା ସହିତ ସେଇ ସବୁ ଅସଂଖ୍ୟ ବିନ୍ଦୁ ଯୋଉମାନେ ଏ ବି ସହିତ ଗୋଟେ ସରଳରେଖା ରହିବେ ଏବଂ ପ୍ରତ୍ୟେକ ବିନ୍ଦୁ କଣ ହେଇଥିବ? ମଧ୍ୟବର୍ତ୍ତୀ ବିନ୍ଦୁ ହଉଥିବେ। ସେଟା ହଉଛି କଣ? ରେଖାଖଣ୍ଡ। ବୁଝିହେଲା? ତେଣୁ ଏ ବି କୁ ଏ ଓ ବି ଦ୍ଵାରା ନିରୂପିତ ରେଖାଖଣ୍ଡ ବା ଏ ଓ ବି ର ସଂଯୋଜକ ରେଖାଖଣ୍ଡ ମଧ୍ୟ କୁହାଯାଏ। ତେଣୁ ଆମେ ଯୋଉ ଏ ବି ରେଖାଖଣ୍ଡ ପାଇଲେ କଣ କହିଲେ ନା ଏ ଆଉ ବି କୁ ସେ ସଂଯୋଗ କରୁଛି, ଏ ବିନ୍ଦୁକୁ ଆଉ କଣ ବି ବିନ୍ଦୁକୁ ସଂଯୋଗ କରୁଛି। ତେଣୁ କଣ କୁହାଗଲା ନା ଏ ବି ସଂଯୋଜକ ରେଖାଖଣ୍ଡ କିମ୍ବା ଆଉ କଣ କୁହାଯିବ ନା ଏ ବି ଦ୍ଵାରା ନିରୂପିତ ରେଖାଖଣ୍ଡ, ଏ ବି ଦ୍ଵାରା ଏ ଆଉ ବି ବିନ୍ଦୁ ଦ୍ଵାରା ନିରୂପିତ ରେଖାଖଣ୍ଡ ବୋଲି କୁହାଯାଏ। ତେଣୁ ଆମେ ପାଇଲେ ଯେ ଏ ବି ରେଖାଖଣ୍ଡ କାହାର ଗୋଟେ ସବସେଟ ନା ଏ ବି ସରଳ ରେଖାର ସବସେଟ। କାହିଁକି ନା ଏଟା ଗୋଟେ ସରଳ ରେଖାର ଗୋଟେ ଅଂଶ। ଦିପଟେ ବଢେଇ ଦିଅ, ଏଠି ଦେଖ, ଏଇଟା ହଉଛି ଏ, ଏଟା ହଉଛି କଣ ବି, ତ ଦିପଟେ ବଢି ଚାଲିଛି, ତ ହଉଛି ଏ ବି ସରଳ ରେଖାର ଏଟା ଗୋଟେ ହଉଛି ଅଂଶ। ତାପରେ ଦେଖ ଏଇ ଯୋଉ ଏ ଓ ବି କଣ କରିବା ଆମେ ହଉଛି ଏ ବି ରେଖାର ପ୍ରାନ୍ତ ବିନ୍ଦୁ ବୋଲି କହିଥାଉ, ଏଇଟା ତୁମେ ଆଗରୁ ପଢିଛ। ତାପରେ ରେଖାଖଣ୍ଡର ଦୈର୍ଘ୍ୟ, ଦୁଇଟି ପ୍ରାନ୍ତ ବିନ୍ଦୁ ମଧ୍ୟ ଦୂରତାକୁ ରେଖାଖଣ୍ଡ ଦୈର୍ଘ୍ୟ କୁହାଯାଏ। ବୁଝିହେଲା? ଦୁଇଟି ପ୍ରାନ୍ତ ବିନ୍ଦୁ, ଏ ଏଠି ଧର ହଉଛି ଏ ଅଛି, ଏଟା ହଉଛି ସ୍ମଲ ବି। ଏ ଏଠି ଏ କଣ? ଏ ଗୋଟେ ହଉଛି ନମ୍ବର, ବି ଗୋଟେ ହଉଛି ନମ୍ବର। ତେଣୁ ଆଙ୍କ ଭିତରେ ଦୂରତା, ଏ ବି ର ଦୂରତା କଣ ହବ ନା ଏ ମାଇନସ ବି ର ମୋଡ କିମ୍ବା ବି ମାଇନସ ଏ ର ମୋଡ, ଯାହା ଲେଖିବ ଲେଖିବ, ଠିକ ଅଛି, କିଛି ଅସୁବିଧା ନାହିଁ। ବି ମାଇନସ ଏ ର ମୋଡ। ତେଣୁ ରେଖାଖଣ୍ଡ ଦୈର୍ଘ୍ୟ ହଉଛି କଣ? ଦୁଇଟି ପ୍ରାନ୍ତ ବିନ୍ଦୁ ମଧ୍ୟସ୍ଥ ଦୂରତା, ଦୁଇଟି ପ୍ରାନ୍ତ ବିନ୍ଦୁ ମଧ୍ୟରେ ଥିବା ଦୂରତା। ତାପରେ ଆସିଲା ରଶ୍ମି। ରଶ୍ମି ତମେ ପଢିଥିବ ପିଲାମାନେ। ଏଟା ହଉଛି ଏ, ଏଠି ହଉଛି ବି। ସେ କହିଲା ବି ର ପରେ, ବି ପରେ ଯେ ସବୁ ବିନ୍ଦୁ ମାନଙ୍କର ସମାହାରକୁ ଆମେ କଣ କହିବା? ବି ବିନ୍ଦୁ ପରଠାରୁ, ବି ର ପର ମାନେ ବି ବିନ୍ଦୁ ପରଠାରୁ, ଏ ବି ବିନ୍ଦୁ ପରଠାରୁ ଅସଂଖ୍ୟ ବିନ୍ଦୁ ମାନଙ୍କ ସମାହାରକୁ ଆମେ କଣ କହିବା? ଏ ବି ରଶ୍ମି କହିଥାଉ, ଏ ବି ରଶ୍ମି କହିଥାଉ। ଠିକ ସେମିତି ଏଟା ବି, ଏଟା ଏ। ଏ ବିନ୍ଦୁର ପୂର୍ବରୁ, ଏ ବିନ୍ଦୁର ପୂର୍ବରୁ ଥିବା ଅସଂଖ୍ୟ, ଏ ବିନ୍ଦୁର ପୂର୍ବରୁ ଥିବା ଅସଂଖ୍ୟ ବିନ୍ଦୁ ମାନଙ୍କ ସମାହାରକୁ ଆମେ ବି ଏ ରଶ୍ମି ବୋଲି କହିଥାଉ। କଣ କହିଥାଉ? ବି ଏ ରଶ୍ମି କହିଥାଉ। ଏଠି ସେ ସେୟା ଲେଖିଛି, ଏଟା କ୍ଲାସ 8 ରେ ତମେ ପଢିଥିବ। ଦେଖ, ଏ ବି ଓ ଏ ବି ର ବାହାରେ ଥିବା, ଏ ବି ଓ ବି ଏ ହେଲା, ବାହାରେ ଥିବା ପି ଭଳି ସମସ୍ତ ବିନ୍ଦୁକୁ ନେଇ ଚିତ୍ରଟି ଗଠିତ ହେଇଛି, ତେଣୁ ଏହାକୁ ଏ ବି ରଶ୍ମି କୁହାଯାଏ। ଦେଖ, ଏ ବି ପି, ଏ ବି ରଶ୍ମି କଣ ହେଲା? ଏ ବି ପି, ଅର୍ଥାତ୍ ଏ ବି ପି, ବି ବିନ୍ଦୁ ବାହାରେ ଥିବା ପ୍ରତ୍ୟେକ ବିନ୍ଦୁ, ବି ବିନ୍ଦୁ ବାହାରେ ଥିବା ପ୍ରତ୍ୟେକ ବିନ୍ଦୁକୁ ନେଇକି ଯଦି ଏମାନେ ତିନୋଟି ପ୍ରତ୍ୟେକ ବିନ୍ଦୁ ଯଦି ଏ ବି ପି ସରଳରେଖା ରହିଲେ, ତାହେଲେ ସେମାନଙ୍କୁ କଣ କହିବା ଆମେ? ତାଙ୍କୁ ନେଇ ଗଠିତ ଯୋଉ ରେଖା ସେଟାକୁ ଆମେ ରଶ୍ମି ବୋଲି କହିବା। ବୁଝିହେଲା? ଆଶା କରୁଛି ବୁଝିପାରିଥିବ। ତ ଏଟା ଏ ଅଛି, ଦେଖ ଏଠି ପି ବିନ୍ଦୁ କୋଉଠି ଅଛି ନା ବି ବିନ୍ଦୁ ବାହାରେ ଅଛି। ଏଠି ଏଟା କଣ? ଏଟା ହଉଛି ଏ ବି ରଶ୍ମି। ଏଟା କଣ କୁହାଯାଏ? ଏ ବି ରଶ୍ମି। ଏଇ ପାର୍ଟଟା ହେଲା, ଏଇ ପାର୍ଟଟା ହଉଛି କଣ? ଏହାକୁ ଏ ବି ରଶ୍ମି ନାମିତ କରାଯାଏ। ଏହାରୁ ଆରମ୍ଭ ହେଇଥିବ, କିନ୍ତୁ ବି ବିନ୍ଦୁ ପରଠାରୁ ଥିବା ପ୍ରତ୍ୟେକ ବିନ୍ଦୁ ଗୋଟେ ଯଦି ପ୍ରତ୍ୟେକ ବିନ୍ଦୁ ଯଦି ଏକ ସରଳ ରେଖାରେ ଅବସ୍ଥାନ କରନ୍ତି, ଏ ବି ସହିତ ଏକ ସରଳ ରେଖାରେ ଯେଉଁ ବିନ୍ଦୁ ଗୁଡ଼ିକ ଅବସ୍ଥାନ କରୁଥିବେ, ସେଇ ସବୁ ବିନ୍ଦୁ, ସେଇ ସବୁ ଅସଂଖ୍ୟ ବିନ୍ଦୁ ମାନଙ୍କର ସମାହାରକୁ, କିନ୍ତୁ ସେମାନେ କଣ୍ଡିସନ କଣ ନା ସେମାନେ ବି ବିନ୍ଦୁ ପରଠାରୁ ରହିଥିବେ, ତ ତାଙ୍କୁ ଆମେ କଣ କହିବା? ଏ ବି ରଶ୍ମି କହିବା। ଏଠି ଦେଖ, ଏଠି ସେଇ ସବୁ ବିନ୍ଦୁ, ଅସଂଖ୍ୟ ବିନ୍ଦୁ, ସେଇ ସବୁ ଅସଂଖ୍ୟ ବିନ୍ଦୁ ଯୋଉମାନେ କି ଏ ବି ସହିତ ଏକ ସରଳ ରେଖା ରହୁଥିବେ ଏବଂ ଏ ର ପୂର୍ବରୁ ରହୁଥିବେ, ଏ ର ପୂର୍ବରୁ ରହୁଥିବେ, ତ ତାକୁ ଆମେ କଣ କହିବା? ବି ଏ ରଶ୍ମି କହିବା। କଣ ରଶ୍ମି ନା ବି ଏ ରଶ୍ମି। ତେଣୁ ଆଙ୍କର ଡେଫିନେସନ କଣ ପିଲାମାନେ? ନା ଏ ବି ରଶ୍ମି ହଉଛି କଣ ନା ଏ ବି ରେଖାଖଣ୍ଡ ରହିଲା। ଦେଖ, ଏ ବି ରେଖାଖଣ୍ଡ ସହିତ ଏ ବି ରଶ୍ମି କହିଲେ କଣ ପିଲାମାନେ ବୁଝିଲେ ଯେ ଏ ବି ରେଖାଖଣ୍ଡ ତ ଅଛି, ୟା ସହିତ ବି ବିନ୍ଦୁ ଠାରୁ ଏଇ ପାର୍ଟଟା ବି ୟା ସହିତ ଏ ବି ରେଖାଖଣ୍ଡ ପ୍ଲସ ଏଇ ରେଖାଖଣ୍ଡ, ଏଇ ପାର୍ଟଟା, ଏଇଟା ହଉଛି ଏ ବି ରଶ୍ମି। ତେଣୁ ୟା ଡେଫିନେସନ କଣ ପିଲାମାନେ? ନା ଏ ବି ରଶ୍ମି ସମାନ ଏ ବି ରେଖାଖଣ୍ଡ ୟୁନିୟନ ପି ବିନ୍ଦୁ, ୟୁନିୟନ କଣ? ପି ବିନ୍ଦୁ, ଯେମିତି A hyphen A hyphen B hyphen P ରହୁଥିବେ। ଆଉ ବି ଏ ରଶ୍ମି କଣ ପିଲାମାନେ? ନା ବି ଏ ରଶ୍ମି ହଉଛି ସେଇ ଏ ବି ରେଖାଖଣ୍ଡ। ଦେଖ, ବି ଏ ରେଖାଖଣ୍ଡ ଲେଖିବା ଯାହା, ଏ ବି ରେଖାଖଣ୍ଡ ଲେଖିବା ସେ ୟୁନିୟନ ସେଇ ସବୁ ବିନ୍ଦୁ ମାନଙ୍କର, ସେଇ ସବୁ ବିନ୍ଦୁ ଯୋଉମାନେ କଣ ଥିବେ ନା P hyphen A hyphen B, ହେଲା, ଏଇ ପରମାଣୁ ଥିବେ। ହେଲା, ବା ବି ଏ କ୍ୟୁ ଫର୍ମରେ ଥିବେ। ଦେଖ, ବି ଏ କ୍ୟୁ ମାନେ କଣ? ଆଗ ଏପଟ ବି ଥିବ, ଏମିତି ଅଛି, ଏଟା ବି ଅଛି, ଏଟା ଏ। ତେଣୁ ଏ ବି ରେଖାଖଣ୍ଡକୁ ତ ନବା, ରଶ୍ମି କହିଲେ, ଏ ବି ରଶ୍ମି କହିଲେ ବା ବି ଏ ରଶ୍ମି କହିଲେ ଏ ବି ରେଖାଖଣ୍ଡ ପ୍ଲସ ଏ ଖଣ୍ଡକ। ଏ ଖଣ୍ଡ କଣ? ଏଟା ମନେକର ଗୋଟେ କ୍ୟୁ ଗୋଟେ ପଏଣ୍ଟ, ଯିଏକି କ୍ୟୁ ଏ ବି କୋଉ ଫର୍ମେସନ ରହୁଛି? କ୍ୟୁ ଏ ବି ଫର୍ମେସନ ରହୁଛି ବା ବି ଏ କ୍ୟୁ ଫର୍ମେସନ ରହୁଛି, ଯାହା ଏ ପରେ ରହୁଛି ନା ନାହିଁ? ତେଣୁ ସେୟା କହୁଛି ସେ। ଏଥିରେ ଆଉ କିଛି ନାହିଁ ପିଲାମାନେ। ଦେଖ, ଏ ବି ରଶ୍ମି ଇଣ୍ଟରସେକ୍ସନ ବି ଏ ରଶ୍ମି। ଦେଖ, ଏ ବି ରଶ୍ମି କହିଲେ ଏ ବି ରେଖାଖଣ୍ଡ ପ୍ଲସ ବି ଠୁ ଆଡ଼କୁ, ବି ଏ ରଶ୍ମି କହିଲେ ଏ ବି ରେଖାଖଣ୍ଡ ପ୍ଲସ ଏ ଠୁ ଆଡ଼କୁ। ତେଣୁ ଇଣ୍ଟରସେକ୍ସନ ମାନେ କଣ? କମନ ପାର୍ଟ କିଏ ରହିଲା? ଏ ବି ରେଖାଖଣ୍ଡ। ତେଣୁ ଏ ବି ରଶ୍ମି ଇଣ୍ଟରସେକ୍ସନ ବି ଏ ରଶ୍ମି କଣ ଆସିବ ନା ଏ ବି ରେଖାଖଣ୍ଡ। ତାକୁ ମନେ ରଖିବ। ତେଣୁ ଏଠି କୁହାଗଲା କଣ ଯେ ଏ ବି ରେଖାଖଣ୍ଡ ସବସେଟ କାହାର? ଏ ବି ରଶ୍ମିର। ସେ ପୁଣି ସବସେଟ କାହାର? ଏ ବି ସରଳ ରେଖାର। ୟାକୁ ମନେ ରଖିବେ ପିଲାମାନେ, ଠିକ ଅଛି। ସେମିତି ବି ଏ ରେଖାଖଣ୍ଡ ବି ଏ ରଶ୍ମିର ସବସେଟ ଆଉ ବି ଏ ସରଳ ରେଖାର ମଧ୍ୟ ସିଏ ସବସେଟ। ତେଣୁ ଏ ବି, ଏ ବି ରଶ୍ମି, ଏ ବି ସରଳ ରେଖା, ଅର୍ଥାତ୍ ଏ ବି ରେଖାଖଣ୍ଡ, ଏ ବି ରଶ୍ମି, ଏ ବି ସରଳ ରେଖା, ଏ ସମସ୍ତେ ହେଉଛନ୍ତି ବିନ୍ଦୁ ମାନଙ୍କର ସେଟ୍। ମାତ୍ର ଏ ବି ଗୋଟେ ଧନାତ୍ମକ ବାସ୍ତବ ସଂଖ୍ୟା, ଯାହା ହେଉଛି ଏ ଓ ବି ଏ ବି କ'ଣ ଗୋଟିଏ ଧନାତ୍ମକ ବାସ୍ତବ ସଂଖ୍ୟା ଯାହା ଏ ଓ ବି ବିନ୍ଦୁ ମଧ୍ୟସ୍ଥ ଦୂରତା। ଯଦି ଆମେ ଏ ବି କହିବା, ହେଲା, ଖାଲି ଏ ବି କହିବା ନା ଦୂରତା, ଏ ବି କ'ଣ ହେଇଯିବ? ଧରାକଉ ଦୂରତା ସଂଖ୍ୟା ରେଖାରେ ଅଛି 3 ଅଛି, ଏଠି 6 ଅଛି, ଆଙ୍କ ଦୂରତା କେତେ ହବ ନା 6 ମାଇନସ୍ 3 ର ମୋଡ କେତେ ଆସିବ? 3 ଆସିବ ଉତ୍ତର। ତ ରଶ୍ମି ବୁଝିହେଲା? ଆଉ ଥରେ କହିଦିଅ ଦେଖ, ଏଇଟା କ'ଣ? ସରଳ ରେଖା, ଏ ବିନ୍ଦୁ, ବି ବିନ୍ଦୁ ଏବଂ ରେଖା ଭିତରେ ସମସ୍ତ ଅସଂଖ୍ୟ ବିନ୍ଦୁ ମାନଙ୍କୁ ନେଇକି ସରଳ ରେଖା। ଏଇଟା ହଉଛି କ'ଣ? ରେଖାଖଣ୍ଡ। ଏହାର ଡେଫିନେସନ କ'ଣ ଥିଲା? ଏ କମା ବି ବିନ୍ଦୁ ୟୁନିୟନ ପି ବିନ୍ଦୁ ୟୁନିୟନ କ'ଣ? ସେଇ ସବୁ ପି ବିନ୍ଦୁ, ସେଇ ସବୁ ପି ବିନ୍ଦୁ ଯେଉଁମାନେ ଏ ପି ବି ଫର୍ମରେ ରହିବେ, ମାନେ ଯୋଉ ବିନ୍ଦୁ ଗୁଡ଼ିକ ଏ ବି ର କ'ଣ ହେଇଥିବ? ମଧ୍ୟବର୍ତ୍ତୀ ହେଇଥିବେ ଏବଂ ସେମାନେ ଗୋଟେ ସରଳରେଖା ରହୁଥିବେ। ଏଇଟା ହଉଛି ଏ ବି ରେଖାଖଣ୍ଡର କ'ଣ ଡେଫିନେସନ। ତାପରେ ରଶ୍ମି, ଏଟା ହଉଛି ଏ ବିନ୍ଦୁ, ଏଟା ବି ବିନ୍ଦୁ। ତ ରଶ୍ମି କହୁଛି କ'ଣ? ରଶ୍ମିର ସୂତ୍ର କହୁଛି ଯେ ଏ ବି ରେଖାଖଣ୍ଡ ସହିତ, ଏ ବି ରେଖାଖଣ୍ଡ ସହିତ ବି ବିନ୍ଦୁ ଠାରୁ ପରବର୍ତ୍ତୀ ଯୋଉ ବିନ୍ଦୁ ଗୁଡାକ ସବୁ ଅଛନ୍ତି, ଅସଂଖ୍ୟ ବିନ୍ଦୁ, ଆଉ ସବୁ ସମସ୍ତେ କ'ଣ ଗୋଟେ ସରଳରେଖା ଥିବେ, ସେମାନେ ହଉଛି ରଶ୍ମି। ତାହେଲେ ଏଟା କ'ଣ ହେଇଥିବ ନା ଏ ବି ରେଖାଖଣ୍ଡ ୟୁନିୟନ ସେଇ ସବୁ ବିନ୍ଦୁ ଯିଏକି A hyphen B hyphen P। P କ'ଣ ଏଠି ପରେ ରହିବେ, ଗୋଟେ ମନେକର ପି, ତାହେଲେ ବି କ'ଣ ହେଲା? ମଧ୍ୟବର୍ତ୍ତୀ ବିନ୍ଦୁ। ବି ଏଠି କ'ଣ ହେଲା? ମଧ୍ୟବର୍ତ୍ତୀ ବିନ୍ଦୁ। ଆଉ ପ୍ରତ୍ୟେକ ସେମାନେ କ'ଣ ଗୋଟେ ସରଳ ରେଖାରେ ରହିବେ। ତ ବି ଏ ରଶ୍ମି କ'ଣ ଡେଫିନେସନ କ'ଣ? ବି ଏ ରେଖାଖଣ୍ଡ ଏପଟୁ ଆସିବ, ହେଲା, ଏପଟୁ ଅଛି ବିନ୍ଦୁ କ୍ୟୁ, ବି ଏ ରେଖାଖଣ୍ଡ ୟୁନିୟନ କ୍ୟୁ ଯୋଉକି B hyphen A hyphen Q, ମାନେ ଏ ହଉଛି କ'ଣ ମଧ୍ୟବର୍ତ୍ତୀ ବିନ୍ଦୁ। ଏଉଠୁ ଇଆଡ଼କୁ ସବୁ ଯୋଉ ବିନ୍ଦୁ ରହିଲେ, ଆମେ ଏପଟୁ ଦେଖିଲେ ଏମାନେ କ'ଣ ଏ ଆଗରେ ଅଛନ୍ତି, ତେଣୁ ଏ କ'ଣ ଅଛି? ମଧ୍ୟବର୍ତ୍ତୀ ବିନ୍ଦୁ। ତେଣୁ ଏଇଟା ହଉଛି ଏହାର ଡେଫିନେସନ। ତେଣୁ ଆ ଭିତରେ କମନ କିଏ ଅଛି? ଏ ବି ରେଖାଖଣ୍ଡ କମନ ଅଛି। ତେଣୁ ଆମେ କହିଥିଲେ ଦୁଇଟି ଏ ବି ରଶ୍ମି ଓ ବି ଏ ରଶ୍ମିର ଇଣ୍ଟରସେକ୍ସନ କ'ଣ ହଉଥିଲା? ଏ ବି ରେଖାଖଣ୍ଡ ହଉଥିଲା। ତାପରେ କ'ଣ ରଶ୍ମିର ଶୀର୍ଷ ବିନ୍ଦୁ। ଦେଖ, ଯଦି ଏ ବି ରଶ୍ମି ହୁଏ ତାହେଲେ ଏ ହଉଛି ଶୀର୍ଷ ବିନ୍ଦୁ, ବହୁତ ସହଜ। ଯଦି ବି ଏ ରଶ୍ମି ହୁଏ, ବି ହଉଛି ଶୀର୍ଷ ବିନ୍ଦୁ, ସରିଲା। ଏଠି କଣ ହେଇଯିବ ଦେଖ, ଏ ବି ରଶ୍ମି, ଏଇ ଯୋଉ ଓ ବି ରଶ୍ମି, ଓ ବି ଗୋଟେ ରଶ୍ମି ହବ, ଓ ବି ଗୋଟେ ରଶ୍ମି, ଆଉ ଓ ଏ ମଧ୍ୟ ଗୋଟେ ରଶ୍ମି, ଓ ଏ ମଧ୍ୟ ଗୋଟେ ରଶ୍ମି। ତେଣୁ ଏଠି ଓ ବି ଆଉ ଓ ଏ ରଶ୍ମି, ଏଇଟା ଓ, ଇଏ ଇଆଡ଼କୁ ଅଛି, ଇଏ ଇଆଡ଼କୁ ଅଛି, ତେଣୁ ଓ ଏ ଆଉ ଓ ବି ରଶ୍ମି କଣ ବିପରୀତ ରଶ୍ମି ବୋଲି କୁହାଯାଏ। କ୍ଲିୟର? ତାପରେ ଏକରେଖୀ ଓ ନୈକରେଖୀ ରଶ୍ମି। ଯଦି ରଶ୍ମି ତ ଗୋଟେ ସରଳରେଖା ରହିଲେ ତାହେଲେ ସେମାନେ ଏକରେଖୀ ରଶ୍ମି। ଏଇଭଳିଆ କୋଣ ଉତ୍ପନ୍ନ କଲେ ଗୋଟେ ସରଳରେଖା ନ ରହିକି ସେଟା ସବୁ କଣ ନୈକରେଖୀ ରଶ୍ମି ହେଲା। ଯେଉଁ ସବୁ ରଶ୍ମି ଏକ ନିର୍ଦ୍ଦିଷ୍ଟ ରେଖାର ଅଂଶ ବିଶେଷ ସେମାନଙ୍କୁ ଏକରେଖୀ ବୋଲି, ଏକରେଖୀ ବା ସରଳରେଖୀ ରଶ୍ମି କୁହାଯାଏ। ଚିତ୍ର କରେ ଥିବା ଏ ବି ରଶ୍ମି, ବିସି ରଶ୍ମି, ସି ଏ ରଶ୍ମି ହେଲା ଏଇଭଳିଆ। ଏହା ସବୁ କଣ ଗୋଟେ ଗୋଟେ ହଉଛି ଏକରେଖୀ ରଶ୍ମି। ବାକି ଏଠି ଦେଖ ଡି ଏଫ ରଶ୍ମି, ଏଇଟା କଣ ଏକରେଖୀ ନୁହେଁ, ଏମାନେ ସବୁ କଣ ନୈକରେଖୀ ରଶ୍ମି। ଠିକ ହେଲା। ତ ଏକରେଖୀ କଣ ବୁଝିପାରିଲ? ଯେଉଁ ରଶ୍ମି ଗୁଡ଼ିକ ଗୋଟେ ସରଳରେଖା ରହିବେ, ରଶ୍ମି ଗୁଡ଼ିକ ଏଠି କଣ ଗୋଟେ ରଶ୍ମି ଅଛି, ଏଠି ଦୁଇରୁ ଅଧିକ ରଶ୍ମି ଅଛନ୍ତି, ଦିଟା ରଶ୍ମି ଅଛି, ଏଠି ଦୁଇରୁ ଅଧିକ ରଶ୍ମି ଅଛନ୍ତି। ଯେଉଁ ସବୁ ରଶ୍ମି ଏକ ରେଖାର ଅଂଶ ବିଶେଷ ହେଇଥିବେ, ମାନେ ଗୋଟେ ସରଳରେଖା ରହିଥିବେ, ତାକୁ ଆମେ ଏକରେଖୀ କହିବା, ଆଉ ଅନ୍ୟ ଗୁଡ଼ିକ କଣ ନୈକରେଖୀ କହିବା। ତାର ସ୍ଥାନାଙ୍କ ଦେଖ, ଏ ବିନ୍ଦୁର ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ଥିବ ଏ, ବି ବିନ୍ଦୁର ଗୋଟେ ବାସ୍ତବ ସଂଖ୍ୟା ଥିବ ବି, ସି ବିନ୍ଦୁର ଗୋଟେ ବାସ୍ତବ ସଂଖ୍ୟା ଥିବ ସ୍ମଲ ସି। ତେଣୁ କହିପାରିବା ଏ ହଉଛି ବି ଟୁ ଛୋଟ, ଆଉ କଣ ବି ହଉଛି ସି ଟୁ ଛୋଟ, ଏମିତି କହିପାରିବା। କିମ୍ବା ସି ହଉଛି ବି ଟୁ ଛୋଟ, ବି ହଉଛି ଏ ଟୁ ଛୋଟ। ଦିଟା କେସ୍ ଦେଖିବା ବର୍ତ୍ତମାନ। ଦେଖ, 1, 2, 3, ଏ ବି ସି। ତ ଏବେ ଦେଖ, ଏ ର ମୂଲ୍ୟ ଯୋଉ ସ୍ମଲ ଏ ଯାହା କହୁଥିଲେ, ସେ ତା ମୂଲ୍ୟ କେତେ? 1। ଏ କଣ 2ଟି ଛୋଟ, ଏଟା କଣ ବି, ଏଟା କଣ ବି, ଯିଏକି 3 ଟୁ ଛୋଟ ହେଲା। ନେକ୍ସଟ କେସ୍ ଦେଖ, -3, -2, -1, -3, -2, -1। ଯଦି ତୁମେ ଆକୁ ସି ଦଉଛ, ଯଦି ତୁମେ ଆକୁ ବି ଦଉଛ, ଆଉ ଯଦି ତୁମେ ଆକୁ ଏ ବିନ୍ଦୁ ନାଁ ଦଉଛ, ତାହେଲେ ଏଠି ଯୋଉ ସି ଭ୍ୟାଲୁ କେତେ? -3। -3ଟା କାହାଠୁ ଛୋଟ? -2 ଠୁ ଛୋଟ। -2ଟା -1 ଠୁ ଛୋଟ ହେଲା। ତେଣୁ ଏଇଟା ହଉଛି କଣ? ଏଇଟା ହଉଛି ସ୍ଥାନାଙ୍କ। ବୁଝିହେଲା? ଏଥିରେ ଆଉ କିଛି ନାହିଁ, ତ ପଢିଦବ, ଆରାମସେ ବୁଝିପାରିବେ। ତାହେଲେ ଦେଖ, ଏଇଟା ଦେଖ, ଏଠି କଣ କହୁଛି ପିଲାମାନେ, ଏଇ ଫିଗରଟା ଦେଖ ଯେ ପି ଏକ ବିନ୍ଦୁ ଏକ ସରଳ ରେଖା ଆର୍ କ୍ୟୁ ଉପରେ ପି ହଉଛି କଣ? ଏକ ବିନ୍ଦୁ। ମନେକର ପି ବିନ୍ଦୁଟା ଆର୍ ବିନ୍ଦୁ ଓ କ୍ୟୁ ବିନ୍ଦୁ ଠାରୁ ଏ ଦୂରତାରେ ଅଛି। କଣ ଅଛି? ଏ ଦୂରତାରେ ଅଛି। ତାହେଲେ ଆର ର ସ୍ଥାନ କେତେ ଆସିବ ନା ପି ମାଇନସ ଏ, ଆଉ କ୍ୟୁ ର ସ୍ଥାନ କଣ ଆସିବ? ପି ପ୍ଲସ ଏ। ଧରାଯାଉ ମୁଁ କହିବି ଯେ ପି ହଉଛି ପି ବିନ୍ଦୁ ସ୍ଥାନ କେତେ? 3। ଆଉ ପି ଠାରୁ ଦୁଇଟି ବିନ୍ଦୁ ଏ ବି ତାର ସ୍ଥାନାଙ୍କ ନିରୂପଣ କର, ଆଉ ସେମାନେ ପି ଠାରୁ 1 ସେଣ୍ଟିମିଟର ଦୂରରେ ଅଛନ୍ତି। କେତେ ସେଣ୍ଟିମିଟର? 1 ସେଣ୍ଟିମିଟର ଦୂରରେ ଅଛନ୍ତି। ଆଉ କଣ କହିଛି ନା ଏ ପି ବି, ପି ହଉଛି କଣ? ମଧ୍ୟବର୍ତ୍ତୀ ବିନ୍ଦୁ। ଯଦି ପି ମଧ୍ୟବିନ୍ଦୁ ହୁଏ ଆଉ ସମସ୍ତେ ଯଦି 1 ସେଣ୍ଟିମିଟର ଦୂରରେ ଥାନ୍ତି, 1 ସେଣ୍ଟିମିଟର ଦୂରରେ ଥାନ୍ତି, ତାହେଲେ କଣ ହେଇଯିବ? ତାହେଲେ ପି କେତେ ହେଇଯିବ ଏଠି? ମନେକର ଏଟା ପି ଟା ହଉଛି କେତେ? 3। ତାହେଲେ 1 ସେଣ୍ଟିମିଟର ଦୂରରେ, ତାହେଲେ ପି ପ୍ଲସ୍ 1, ତାହେଲେ 3 ପ୍ଲସ୍ 1 କେତେ ଆସିବ? 4। 4 ହେଉଛି କାହାର ସ୍ଥାନାଙ୍କ ହବ ନା ବି ର ସ୍ଥାନାଙ୍କ। ପି ମାଇନସ୍ 1, 3 ମାଇନସ୍ 1 2, ତ ଏଟା କେତେ? 2। ତ 2 କାହାର ସ୍ଥାନାଙ୍କ ହବ? 2 ହଉଛି ଏ ର ସ୍ଥାନାଙ୍କ ଆମ ପ୍ରଶ୍ନ ହିସାବରେ। ବୁଝିହେଲା? ସେ କଣ କହୁଛି ଯେ ପି ର ସ୍ଥାନାଙ୍କ ଦେଇଛି ସପୋଜ ଏ, ସପୋଜ କଣ ଦେଇଛି? ପି ର ସ୍ଥାନାଙ୍କ ହଉଛି ସ୍ମଲ ପି, ପି ର ସ୍ଥାନାଙ୍କ କଣ? ସ୍ମଲ ପି। ସେ କହିଲା ଏ ବିନ୍ଦୁ ପି ଠାରୁ ଏ ଦୂରତାରେ ଅଛି ଏବଂ ବି ବିନ୍ଦୁ ପି ଠାରୁ ମଧ୍ୟ ଏ ଦୂରତାରେ ଅଛି। ତାହେଲେ ଯଦି ଆଉ କଣ କହିଛି ନା ପି ହଉଛି ମଧ୍ୟବର୍ତ୍ତୀ ବିନ୍ଦୁ। ପି କଣ ପିଲାମାନେ ନା ମଧ୍ୟବର୍ତ୍ତୀ ବିନ୍ଦୁ। ସେ କହିଥିବ କୋଉ ଜାଗାରେ କେମିତି ରହିବ। ତ ପି ଯଦି ମଧ୍ୟବିନ୍ଦୁ ହୁଏ, ତାହେଲେ ୟା ପଛର ଗୋଟେ, ୟା ଆଗର ଗୋଟେ, ଆଉ ସମସ୍ତେ ପୁଣି ସମାନ ଦୂରତାରେ ଅଛନ୍ତି। ତେଣୁ କଣ ହେଇଯିବ? ପି ପ୍ଲସ୍ 1। ଯଦି ପି 5 ହୁଏ ଆଉ ଏ ଇକ୍ୱାଲ ଟୁ 2, ସ୍ମଲ ପି ଇକ୍ୱାଲ ଟୁ 3 ବା 5। ଯଦି ପି 5 ହୁଏ, ତାହେଲେ ନେକ୍ସଟ ପଏଣ୍ଟ, ନେକ୍ସଟ ଯୋଉ ବି କୋଉଠି ରହିବ? ବି ରହିବ 5 ପ୍ଲସ୍ 2, ପି ପ୍ଲସ୍ ଏ, ତାହେଲେ 5 ପ୍ଲସ୍ 2 ଇକ୍ୱାଲ କେତେ ଆସିବ? 7। ୟାର ବିନ୍ଦୁ କେତେ ଆସିଲା? 7। ଏଟା କେତେ ଆସିବ? ପି ମାଇନସ୍ ଏ, ତାହେଲେ 5 ମାଇନସ୍ 2 କେତେ ଆସିବ? 3। ଏଟା ହଉଛି ଏ। ତାହେଲେ ଏ ବିନ୍ଦୁ ସ୍ଥାନ କେତେ? 3। ବି ବିନ୍ଦୁର ସ୍ଥାନାଙ୍କ 7 ହେଲା, ଆଉ ପି ବିନ୍ଦୁର ସ୍ଥାନ କେତେ? 5। 3 ପ୍ଲସ୍ 2 5, 5 ପ୍ଲସ୍ 2 7। ବୁଝିହେଲା? ଏଇଟା ସେ କହୁଛି। ତେଣୁ ମୁଁ ଆଶା କରୁଛି ଏଟା ବୁଝିପାରିଥିବ। ଏଥିରେ କିଛି ନାହିଁ ପିଲାମାନେ, ବହୁତ ସହଜ ଏଟା। ଆଚ୍ଛା, ଯଦି କହିଥିବ ଯେ A B P, A B P ହେଲା। ପି ର ମୂଲ୍ୟ ଦେଲା ହଉଛି କେତେ? ପି ର ସ୍ଥାନାଙ୍କ ହଉଛି 5। ପି ର ସ୍ଥାନାଙ୍କ କେତେ ପିଲାମାନେ? ଗୋଟେ ମିନିଟ୍ ପିଲାମାନେ। ତ ପି ର ସ୍ଥାନାଙ୍କ ହଉଛି 5, ଆଉ ପି ବିନ୍ଦୁରୁ ଏ ବିନ୍ଦୁ କେତେ? 5 ସେଣ୍ଟିମିଟର ଦୂରରେ ଅଛନ୍ତି, 5 ସେଣ୍ଟିମିଟର ଦୂରରେ। ବି ବିନ୍ଦୁ 2 ସେଣ୍ଟିମିଟର ଦୂରରେ ଅଛନ୍ତି, 2 ସେଣ୍ଟିମିଟର ଦୂରରେ ଅଛନ୍ତି। ତାହେଲେ ଏ ବି ପି, ତ ପି ବିନ୍ଦୁ ସ୍ଥାନାଙ୍କ ହେଲା 5। ପି ବିନ୍ଦୁ ସ୍ଥାନାଙ୍କ କେତେ? 5। କଣ୍ଡିସନ କଣ ଦେଇଛି ନା ଏ ବି ପି, ତ ପି ଅଛି ଲାଷ୍ଟରେ, ତ 5 ଠାରୁ ଏ ବିନ୍ଦୁଟା କଣ 5 ସେଣ୍ଟିମିଟର ଦୂରରେ ଅଛନ୍ତି। ତାହେଲେ ଏଠି କଣ ହେଇଯିବ? ପି ମାଇନସ ଏ, ଏପଟେ ସବୁ କିଏ ରହିବେ? ପି ମାଇନସ ଏ। ତ 5 ମାଇନସ 5 କେତେ ଆସିବ? ଇଏ 0 ଆସିଯିବ। ତ ଯେହେତୁ ବାଁ ପଟେ ଅଛି, ବିଟା କଣ ପି ର ବାଁ ପଟେ ଅଛି, ତେଣୁ ଏଠି ସେ ପି ମାଇନସ ଏ ହବ, ପି ମାଇନସ ଏ ହବ। ଏ ଦେଇଛି କେତେ ଏଠି? ବି 2 ସେଣ୍ଟିମିଟର ଦୂରରେ, ତ ଏଠି 5 ମାଇନସ 2 କେତେ ଆସିବ? 3 ଆସିବ। ତେଣୁ ୟାର ସ୍ଥାନ କେତେ? 3। ବୁଝିହେଲା? ତ ଏ ବି ରଶ୍ମି କଣ କହୁଛି ପିଲାମାନେ? ଏ ବି ରଶ୍ମି ହଉଛି P belongs to AB। P ବିନ୍ଦୁ କଣ ଯେ ଏ ବି ସରଳରେଖାର ଗୋଟେ ବିନ୍ଦୁ ହଉଛି ପି। କାରଣ ଏ ବି ରଶ୍ମିର ପ୍ରତ୍ୟେକ ବିନ୍ଦୁ ଆମେ ଜାଣିଛେ ଏ ବି ରଶ୍ମି ସବସେଟ କାହାର? ଏ ବି ସରଳରେଖାରେ। ୟା ମାନେ ଏ ବି ରଶ୍ମିର ପ୍ରତ୍ୟେକ ବିନ୍ଦୁ ଏ ବି ସରଳରେଖାରେ ଅଛନ୍ତି। ତେଣୁ ପି ହଉଛି କଣ? ଏ ବି ସରଳରେଖା। ଆଉ ପି ର ସ୍ଥାନାଙ୍କ କଣ ହେଇଥିବ? ଯଦି ଏ ର ସ୍ଥାନାଙ୍କ ଏକ୍ସ ହୁଏ, ଯଦି ଏ ର ସ୍ଥାନାଙ୍କ ଏକ୍ସ ହୁଏ, ଏକ୍ସ ହୁଏ ଆଉ ବି ର ସ୍ଥାନାଙ୍କ ୱାଇ ହୁଏ, ତାହେଲେ ପି ର ସ୍ଥାନାଙ୍କ କଣ ହେଇଯିବ? ଏକ୍ସ ଠୁ ବଡ, ଏକ୍ସ ଠୁ ବଡ ହବ। କାରଣ ଏ ବି ରଶ୍ମି କଣ କହୁଛି? ଏ ବି ରେଖାଖଣ୍ଡ, ଏ ବି ରେଖାଖଣ୍ଡ ଯୁକ୍ତ ଏଉଠୁ ବି ଠୁ ଆଡକୁ ଏଇଗୁଡ଼ା। ଏଟା ଯଦି 2 ହୁଏ ତାହେଲେ ୟାପରେ କେତେ ଆସିବ? 3 ଆସିବ, 4 ଆସିବ, ଏମିତି ଅସଂଖ୍ୟ 2.1, 2.3। ତ ସବୁ କଣ ହେବେ ନା 2 ଠୁ ବଡ, ମାନେ ଏକ୍ସ ଠୁ ବଡ। ଯଦି ଏକ୍ସ ହୁଏ ଏକ୍ସ ଠୁ ବଡ କିମ୍ବା ଏକ୍ସ ସମାନ ହେଇକି ସେମାନେ ଚାଲିବେ। ସେମିତି ଏସି ରେଖାଖଣ୍ଡ ପି ହଉଛି ଏ ବି ସରଳ ରେଖା। ଦେଖ ଏସି ରେଖାଖଣ୍ଡ କହୁଛି ଏ ଟୁ ଆଡକୁ, ଏଟା ଏ ଅଛି, ଏଠି ସି ଅଛି, ଏଟା ଏର ମୂଲ୍ୟ କେତେ ଦେଇଛି? ଏକ୍ସ ଦେଇଛି। ତାହେଲେ ଏସି ରେଖାଖଣ୍ଡ କଣ ହେଇଯିବ ନା ପି ବିନ୍ଦୁ ବିଲଙ୍ଗସ୍ ଟୁ ଏ ବି ରେଖାଖଣ୍ଡ, ଏ ବି ସରଳ ରେଖା। ପି କୋଉଠି ରହିବ? ଏ ବି ସରଳ ରେଖା ରହିବ। ହେଲା, ଆଉ କଣ କହୁଛି ନା ହଉଛି ଏଇ ଯୋଉ ଏକ୍ସ ଅଛନ୍ତି, ଯୋଉ ପ୍ରତ୍ୟେକ ବିନ୍ଦୁ ପି ର ସ୍ଥାନାଙ୍କ କଣ କହିଲା ନା ପି ଯୋଉ ସେଇ ବିନ୍ଦୁ ମାନଙ୍କର ସ୍ଥାନାଙ୍କ ପି ର ପି କୋଉଠି ରହିବେ? ଏଇ ବିନ୍ଦୁ, ଏଇ ସବୁ ବିନ୍ଦୁ, ଏଇ ବିନ୍ଦୁ ଏସି ରେଖାଖଣ୍ଡ ଯୁକ୍ତ ଆଉ ଆଡକୁ ଆଡକୁ ସି ଟୁ ଆଡକୁ, ସି ଟୁ ଆଡକୁ। ତ ଏମାନେ ସବୁ କଣ ଏକ୍ସ ଟୁ ଛୋଟ, ଏକ୍ସ କିମ୍ବା ଏକ୍ସ ଟୁ ଛୋଟ। ଏସି ରେଖାଖଣ୍ଡ ମାନେ କଣ? ଏ ବିନ୍ଦୁକୁ ଆମେ ନଉଛେ, ଯେହେତୁ ଏ ବିନ୍ଦୁକୁ ନଉଛେ ତେଣୁ less than or equal to x ଲେଖିବା। କଣ ଲେଖିବା? Less than or equal to x। ଏ ବି ରେଖାଖଣ୍ଡ ତାହେଲେ କଣ ହବ? ଏ ବି ରେଖାଖଣ୍ଡ ହଉଛି ପି ବିନ୍ଦୁ, ସେଇ ସବୁ ବିନ୍ଦୁ ଯିଏକି ଏ ବି ସରଳରେଖାରେ ରହୁଛି, ଆଉ ଏକ୍ସ ହଉଛି ପି ର ସ୍ଥାନ କଣ ହେଇଥିବ? ଏକ୍ସ ଟୁ ବଡ, ୱାଇ ଟୁ ଛୋଟ। ଧରାଯାଉ 3 ଆଉ 4, ଏଇଟା ହଉଛି ଏ ବିନ୍ଦୁ, ଏଟା ବି ବିନ୍ଦୁ। ତେଣୁ ଏ ବି ର ସ୍ଥାନାଙ୍କ ତାଙ୍କର ଯୋଉ ସବୁ ବିନ୍ଦୁ ରହିବେ 3 4 ତ ରହିବେ ହିଁ, 3 4 ରହିବେ। କାହିଁକି ନା ଆମେ ଏ ବି ରେଖାଖଣ୍ଡ ସୂତ୍ର କଣ ଥିଲା ନା ଏ ବିନ୍ଦୁ ବି ବିନ୍ଦୁକୁ ନବା, ତା ସହିତ ବି ବିନ୍ଦୁକୁ ନବା, ଯିଏକି କଣ ହେଇଥିବେ? ମଧ୍ୟବର୍ତ୍ତୀ ବିନ୍ଦୁ ହେଇଥିବେ ଏ ବି ର, ହଁ କି ନାଇଁ? ଏଇଟା ଥିଲା ଡେଫିନେସନ। ତେଣୁ ତ ଏ ବି ରହିବ ମାନେ କଣ? 3 4 ତ ରହିବ। ତ 3 4, 3 4 ରହିବ ମାନେ 3 କିମ୍ବା 3 ଟୁ ବଡ। ତେଣୁ କୁହାଗଲା 3 କିମ୍ବା 3 ଠୁ, ଏଇଟା କଣ ପି ବିନ୍ଦୁର ସ୍ଥାନାଙ୍କ 3 କିମ୍ବା 3 ଠୁ ବଡ, 4 କିମ୍ବା 4 ଠୁ ସାନ, ହଁ କି ନାଇଁ? ତେଣୁ ଏ ବି ରେଖାଖଣ୍ଡ ଦୈର୍ଘ୍ୟ ସବୁବେଳେ ୟା ଭିତରେ ରହିବ।
ତ ସେଇଟା ସେ କହୁଛି ଯେ ଏ ବି ରେଖାଖଣ୍ଡର ସ୍ଥାନାଙ୍କ ପିଲାମାନେ, ଏ ବି ରେଖାଖଣ୍ଡର ସ୍ଥାନାଙ୍କ କଣ ହଉଛି ନା ଯୋଉ ପି ବିନ୍ଦୁ ରହିବେ ସେ ଏକ୍ସ ଲେସ୍ ଦେନ୍ ଏକ୍ସ ର ସହିତ ସମାନ ହେବେ, ନହେଲେ ଏକ୍ସ ଟୁ ବଡ ହେବେ, ନହେଲେ ୱାଇ ଟୁ ଛୋଟ ହେବେ। କ୍ଲିୟର? କିଛି ବୁଝିହେଲା ନା କିଛି ବୁଝିଲାନି କୁହ? ସେ କହିଛି ଆର ଏକ ଧନାତ୍ମକ, କଣ କହୁଛି ପିଲାମାନେ ସିଏ? ଆର ଏକ ଧନାତ୍ମକ ବାସ୍ତବ ସଂଖ୍ୟା ଓ ଏ ବି ଦୁଇଟି ପୃଥକ ବିନ୍ଦୁ ହେଲେ ଏ ବି ଉପରେ କେବଳ ମାତ୍ର ଗୋଟିଏ ସି ବିନ୍ଦୁ ନିର୍ଣ୍ଣୟ କରାଯାଇ ପାରିବ, ଯେପରି ଏସି ଇକ୍ୱାଲ କଣ ହବ? ଆର ହବ। ତ ସେ କହୁଛି ଆର ଧନାତ୍ମକ ସଂଖ୍ୟା, ମନେକର 3 ଗୋଟେ ଧନାତ୍ମକ ସଂଖ୍ୟା, 3 ଗୋଟେ ଧନାତ୍ମକ ସଂଖ୍ୟା ହେଲା। ଏଇଟା କିଏ? ଏଇଟା ହଉଛି ଆର। ସେ କହୁଛି ଏ ବି ଉପରେ ଆମେ ଏଭଳି ଗୋଟେ ବିନ୍ଦୁ ନିର୍ଣ୍ଣୟ କରିପାରିବା ଯାହାକି ଏସି ର ଦୈର୍ଘ୍ୟ କଣ ହବ? 3 ହବ। ହେଇପାରିବ ଭାଇ? ଦେଖ କେମିତି ହବ। ମାନେ 0, ଏଟା 10 ପର୍ଯ୍ୟନ୍ତ ଅଛି। ମନେକର ଆର ଦେଲା ହଉଛି 5, ଆର ଦେଲା କେତେ? 5। ତ ଆମେ 5 ନମ୍ବର ପଏଣ୍ଟ ଯୋଉଟା ଅଛି, ଏଇଟା ହଉଛି ତାର ସ୍ଥାନାଙ୍କ। ସେଟା ଭୁଲିଯାଅ। ତୁମେ କଣ କର, ଗୋଟେ 2ରେ ଅଛି, ଏଠି 10 ଅଛି। ମନେକର ଆର ଦେଲା 5, ଆର ଦେଲା 5, ତ ତୁମେ ଏଭଳି ଗୋଟେ ପଏଣ୍ଟ ପାଇବ। ତ 7 ନମ୍ବର ପଏଣ୍ଟ ଯିଏ ଅଛି, 7 ନମ୍ବର ପଏଣ୍ଟ, ଏଇ ପଏଣ୍ଟଟା ଏଇଟା କିଏ? ଏଇଟା ହଉଛି ସି ପଏଣ୍ଟ। ଏଟା ଯଦି ଏ ପଏଣ୍ଟ ହୁଏ, ଏଟା ହଉଛି ବି ପଏଣ୍ଟ। ତ ଏଇ ସି ପଏଣ୍ଟଟା କଣ, ଆମେ ଏଭଳି ଗୋଟେ ପଏଣ୍ଟ ପାଇବା ଯାହାକି ଏସି ର ଡିଷ୍ଟାନ୍ସ କେତେ ହବ? ଆର ହବ। ଆର ମାନେ କେତେ? 5 ହବ। ବିୟୋଗ କରି ଦେଖ, 7 ମାଇନସ 2 କେତେ ଆସିଲା? 5 ହଉଛି ନା ହଉନି? ତ ସେ କହୁଛି, ଆରେ ୟାର, ଗୋଟେ ମିନିଟ ପିଲାମାନେ। ତ ସେଇଟା ସେ କହୁଛି ଯେ ଆର ଗୋଟେ ଧନାତ୍ମକ ସଂଖ୍ୟା, ଧନାତ୍ମକ ବାସ୍ତବ ସଂଖ୍ୟା, ଏ ବି ଆର ଗୋଟେ ଧନାତ୍ମକ ବାସ୍ତବ ସଂଖ୍ୟା, ଏ ଓ ବି ଦୁଇଟି ପୃଥକ ବିନ୍ଦୁ ହେଲେ ଏ ବି ରଶ୍ମି ଉପରେ କେବଳ ଗୋଟିଏ ବିନ୍ଦୁ ସି ନିର୍ଣ୍ଣୟ କରାଯାଇ ପାରିବ, ଯେମିତି ଏସି ଇକ୍ୱାଲ ଟୁ ଆର। ତାପରେ ମିଡ ପଏଣ୍ଟ ଜାଣିଛ ପିଲାମାନେ, କ୍ଲାସ 8ରେ ତମେ ପଢିଛ, ଏଟା ବେଶୀ କିଛି କହିବା ଦରକାର ନାହିଁ। କଣ କହୁଛି? ଏ ଗୋଟେ ସରଳ ରେଖା, ଏ ବି ଗୋଟେ ରଶ୍ମି, ଏମ ହଉଛି କଣ? ମଧ୍ୟବିନ୍ଦୁ। ତାମାନେ ଏ ଏମ୍, ଏଇ ପାର୍ଟଟା AM is equal to MB, AM is equal କଣ? MB। ତାହେଲେ ଆମେ ଜାଣିଛେ AM plus MB equal କଣ ପିଲାମାନେ ନା ଏ ବି ସରଳ ରେଖା, ଏ ବି ରଶ୍ମି। ଚଲ, ଏ ବି ରେଖାଖଣ୍ଡ ମାନିକି ଚାଲ, ଏ ବି ରେଖାଖଣ୍ଡ ଠିକ ଅଛି। That implies AM plus MB ଜାଗାରେ ପିଲାମାନେ ଆମେ AM ଲେଖିପାରିବା। କାହିଁକି ନା AM ର ଦୈର୍ଘ୍ୟ ଯେତିକି, MB ର ଦୈର୍ଘ୍ୟ ମଧ୍ୟ ସେତିକି। ତ equal to AB, that implies 2AM equal କଣ ହେଇଯିବ? AB। That implies AM is equal to AB by 2। AB ର କଣ ହେଇଯିବ? ଅଧା। ତେଣୁ ଏହାର ମୂଲ୍ୟ କେତେ ହେଇଯିବ? AB ର ଅଧା। ତେଣୁ ଯଦି ଗୋଟେ ପଏଣ୍ଟ X, ଏଟା ହଉଛି Y ସ୍ଥାନାଙ୍କ ହୁଏ, ତାହେଲେ ମିଡ ପଏଣ୍ଟ ଯୋଉ ଆସିବ P, P equal କଣ ହେଇଯିବ ନା X plus Y by 2। ଯେମିତି ପିଲାମାନେ ଦେଖ, ମନେକର ଦେଲା 5 ଆଉ 10, ତ ୟାର ମଧ୍ୟବିନ୍ଦୁ 5 ଆଉ 10 ଭିତରେ ମଧ୍ୟବିନ୍ଦୁ କେତେ ଆସିବ? 5 ଆଉ 10 ମଧ୍ୟବିନ୍ଦୁ କେତେ ଆସିବ? ତାହେଲେ ଆମ ସୂତ୍ର କଣ ଥିଲା? ମଧ୍ୟବିନ୍ଦୁ ସୂତ୍ର P equal to X plus Y by 2। ତାହେଲେ 10 ପ୍ଲସ୍ 5 ବାଇ 2 ଇକ୍ୱାଲ କେତେ ଆସିବ? 15 ବିଭକ୍ତ ବାଇ 2। 15 ବିଭକ୍ତ 2 କେତେ ଆସିବ? 7.5। 7 ଦୁଣା 14, ତାକୁ 15। ତ ଆଙ୍କର ମଧ୍ୟବିନ୍ଦୁ ଯିଏ ଆସିବ, କିଏ ଆସିବ? 7.5। କ୍ଲିୟର? ତ ସେଇଟା ସେ ଏଠି କହୁଛି ଯେ AM equal to MB equal to half of AB। ଯଦି A ର ସ୍ଥାନାଙ୍କ X ହୁଏ, B ର ସ୍ଥାନାଙ୍କ Y ହୁଏ, ତାହେଲେ ଯୋଉ ମଧ୍ୟବିନ୍ଦୁ M ର ସ୍ଥାନାଙ୍କ କଣ ହେଇଯିବ? X plus Y by 2, X plus Y by 2।
କଣ କହିଛି ଦେଖ, ଯଦି ଏ ଓ ବି ର ମଧ୍ୟବର୍ତ୍ତୀ ଏଭଳି ଏକ ବିନ୍ଦୁ ଓ ରହିବ ଯାହାର ସ୍ଥାନାଙ୍କ ଶୂନ ହେଇଥିବ, ଯାହାର ସ୍ଥାନାଙ୍କ କଣ? ଶୂନ। ତାହେଲେ ତାକୁ କଣ କହିବା? ଅରିଜିନ କହିବା। ସଂଖ୍ୟା ରେଖାରେ ଦେଖ ପିଲାମାନେ, ମଝିରେ କିଏ ଥାଏ? ଶୂନ, ତାପରେ ଏକ, ଏପଟେ କିଏ ଅଛି? -1। ହେଲା, ଏଇ ଶୂନରୁ ଏକ ଭିତରେ ଦୂରତା କେତେ? ଏକ। ଶୂନରୁ ଏଠି ଏପଟେ ଏକ ଭିତରେ ଦୂରତା କେତେ? ସେଇ ଏକ। ଶୂନରୁ -1 ଭିତରେ ଦୂରତା ହଉଛି 1 ସେଣ୍ଟିମିଟର, ଶୂନରୁ ଏକ ଭିତରେ ଦୂରତା ହଉଛି 1 ସେଣ୍ଟିମିଟର। ଶୂନରୁ -2 ଭିତରେ ଦୂରତା କେତେ? 2 ସେଣ୍ଟିମିଟର। ଶୂନରୁ +2 ଭିତରେ ଦୂରତା କେତେ ହେଇଯିବ? ସେଇ 2 ସେଣ୍ଟିମିଟର। ତେଣୁ ତୁମେ ଏଭଳି ଗୋଟେ ବିନ୍ଦୁ ପାଇବ ଏ ବି ସରଳରେଖା ଉପରେ। ମନେକର ଗୋଟେ ବିନ୍ଦୁ ଅଛି ଏମ୍, ଯଦି ଏହାର ସ୍ଥାନାଙ୍କ 0 ହୁଏ, ଯଦି ଏହାର ସ୍ଥାନାଙ୍କ 0 ହୁଏ, ତାହେଲେ ଏମ୍ କୁ ଆମେ କଣ କହିବା? ଏମ୍ କୁ କହିବା ମୂଳ ବିନ୍ଦୁ। କଣ କହିବା? ମୂଳ ବିନ୍ଦୁ ବା ଅରିଜିନ, ମୂଳ ବିନ୍ଦୁ ବା ଅରିଜିନ କହିବା। କାହିଁ କହିବା? ଯଦି ଏମ୍ ର ସ୍ଥାନାଙ୍କ କଣ ହବ? 0। ଏମ୍ ର ସ୍ଥାନାଙ୍କ କଣ ହବ? 0। ହେଲା, ତ ଏଇଟା ସରିଲା ତୁମର, ଏଇଟା ପଢିଦବ ଟିକେ। ତମେ କଣ ଜାଣିଲେ ପିଲାମାନେ? ନା ସରଳ ରେଖା ହଉଛି ଅସଂଖ୍ୟ ବିନ୍ଦୁ ବିଶିଷ୍ଟ, ଏହାର ସରଳ ରେଖାର ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ନାହିଁ। ସରଳ ରେଖା ଏକ ନିରବିଚ୍ଛିନ୍ନ ବ୍ୟାପୀ, ହେଲା, ଦୁଇ ପଟକୁ ଏମିତି ବଢି ଚାଲିଥାଏ। ହେଲା, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ ଆମେ ଅନୁଶୀଳନୀ 1A କରିବା।